ହେ।
ହାଏ, ତମେ ଏଠି? ତମେ ତ ସେଲିବ୍ରିଟି, ତମେ ହେଲେ ଆସିଲେ ଚଳିବ।
ସମୀର।
ମୁଁ ତ ଗୋଟେ ପ୍ଲେୟାର, ପ୍ଲେୟାରକୁ ତମେ ଆଜି ଚିଟଚାଟରେ କ'ଣ ପାଇଁ ଡକେଇଛ?
ବହୁତ ଜିନିଷ ସେୟାର କରିବା ପାଇଁ ତମ ପାଖରେ ଅଛି, ଯୋଉଟା ସେଲିବ୍ରିଟି ମାନଙ୍କ ପାଖରେ ନାହିଁ।
ମୁଁ ତ ସେଲିବ୍ରିଟି ନୁହେଁ, ମୁଁ ତ ଗୋଟେ ସ୍ପୋର୍ଟସ୍ ପର୍ସନ୍। ମୁଁ ଜାଣିଛି ଲୋକ କହୁଛନ୍ତି ମୁଁ ସେଲିବ୍ରିଟି ବୋଲିକି। ଯଦି କହୁଛନ୍ତି ତାହେଲେ ମୁଁ ଜଣେଇବି, ମୋର ସେୟାର କରିବି ଯଦି ମୋର କିଛି ଥାଏ ସେମିତି କିଛି।
ଆମେ ଯେତେବେଳେ ଓଡ଼ିଶାରେ କାମ କରୁଛେ, ଓଡ଼ିଶାରେ କିଛି ଲୋକ ଚିହ୍ନିଛନ୍ତି, ତମକୁ ତ ପୁରା ୱାର୍ଲଡରେ ଲୋକ ଚିହ୍ନିଛନ୍ତି। ମୁଁ ତମ ସହିତ ଏତେ ଟ୍ରାଭେଲ କରୁଛି, ମୁଁ ଦେଖୁଛି ଯେ ଏୟାରପୋର୍ଟରେ ପହଞ୍ଚିଲା ପାଖରୁ ପୁଣି ହୋଟେଲ, ତମର ସେ ଯୋଉ ଟ୍ରିଟମେଣ୍ଟ, ଅଲ୍ ଥିଙ୍ଗସରେ ମାନେ ତମେ କେତେ ବଡ଼, ସେଇଟାକୁ ମେ ବି ଯିଏ ତମ ପାଖରେ ରହିଛି ଆଣ୍ଡ ଜାଣିଛି, ସେ ମାନେ ଆକ୍ଚୁଆଲି ସେଲିବ୍ରିଟି କାହାକୁ କହନ୍ତି ସେଇଟା ମୁଁ ବେସିକାଲି ଜାଣିଛି, because ମୁଁ ଗୋଟେ ସେଲିବ୍ରିଟିର ମ୍ୟାନେଜର। ତମ ପାଇଁ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ଆସିଛି। କଣ୍ଟ୍ରୋଭର୍ସି ବେଳର ଦୂତି ଆଉ ବର୍ତ୍ତମାନ ଦୂତି ଭିତରେ ଫରକ କ'ଣ?
କଣ୍ଟ୍ରୋଭର୍ସି ସମୟରେ ଦୂତିକୁ କେହି ପଚାରନ୍ତିନି, କେହି ସପୋର୍ଟ କରନ୍ତିନି, ବହୁତ ନିନ୍ଦିତ କରନ୍ତି। କିନ୍ତୁ ସଫଳତା ପାଇଲା ପରେ ସମସ୍ତେ ଶୁଭେଚ୍ଛା ଜ୍ଞାପନ କରନ୍ତି। ସମସ୍ତେ ମୋ ଦୂତି, ମୋ ଦୂତି, ମୋ ସାଙ୍ଗ, ମୋ ଷ୍ଟୁଡେଣ୍ଟ, ମୋ ଭଉଣୀ, ସମସ୍ତେ ଏମିତି ସବୁ ଏନକରେଜ୍ କରନ୍ତି। ଆଉ ତମେ ତ ଜାଣିଥିବ, ମୋ ଲାଇଫ୍ରେ ସବୁବେଳେ ଗୋଟେ କଣ୍ଟ୍ରୋଭର୍ସି ଲାଗି ରହିଥାଏ, କାରଣ ଛୁଆଟି ବେଳୁ ଆଜି ପର୍ଯ୍ୟନ୍ତ କେବେ ଦୌଡ଼ିବା ପାଇଁ ପଡ଼ିଆ ଅଭାବ ଥିଲା, କେତେବେଳେ ପାଦରେ ଜୋତା ନଥିଲା, ଖାଇବା ପାଇଁ ଡାଇଟ୍ ନଥିଲା। ସେ ସମୟରେ ବି କଣ୍ଟ୍ରୋଭର୍ସିରେ ଶିକାର ହେଇଥିଲି ମୁଁ। ବହୁତ ଲୋକ କ୍ରିଟିସାଇଜ୍ କରିଥିଲେ ଯେ ଦିନେ ଖାଇବାକୁ ପାଉନି, ସେ ପୁଣି ଦୌଡ଼ିକି ଦେଶ ପାଇଁ ଖେଳିବ। ତ ବହୁତ କଥା ମୋତେ ସେତେବେଳେ ଶୁଣିବାକୁ ପଡ଼ିଥିଲା। ଆଉ 2019ରେ ବି କଣ୍ଟ୍ରୋଭର୍ସି ଜାଣିଥିବ, ସବୁଠୁ ବଡ଼ କଣ୍ଟ୍ରୋଭର୍ସି ସେଇଟା, ଯିଏକି ବହୁତ ଲୋକ ବହୁତ କ୍ରିଟିସାଇଜ୍ କରିଥିଲେ ମୋତେ ନେଇକି।
ଦୂତି, 2014ରେ ଯେଉଁ କହିଲେ ଦୂତିଙ୍କର ପୁରୁଷ ହରମୋନ ବଢ଼ିଯାଇଛି, ଦୂତି ଖେଳିବା ପାଇଁ ଯୋଗ୍ୟ ନୁହେଁ, ମାନେ ଆକ୍ଚୁଆଲି ଏଇଟା କ'ଣ?
କାହିଁକିନା ଆମର ଯେଉଁ IF, international athletic association, ତାର ଦୁଇଟା ରୁଲ୍ ରଖିଛି, ଯେଉଁଟାକି ପ୍ଲେୟାରଙ୍କ ଉପରେ ରେଷ୍ଟ୍ରିକ୍ସନ୍ ଲଗେଇଛି। ଗୋଟେ ହେଉଛି ଡୋପ୍ ଟେଷ୍ଟ। ଯଦି ତୁମେ କୌଣସି ନିଶା ଦ୍ରବ୍ୟ ୟୁଜ୍ କରିଥିବ, ସେଇଟା ତୁମକୁ ବ୍ୟାନ୍ କରାଯିବ। କାରଣ ନିଶା ଦ୍ରବ୍ୟ ଦେହରେ ଗଲା ମାନେ ବଡ଼ିର ଫ୍ରିକ୍ୱେନ୍ସି ପାୱାର ଅଧିକା ବଢ଼େଇ ଦିଏ, ଯାହାଫଳରେ ପିଲାମାନେ ବହୁତ ଭଲ ରନିଂ କରନ୍ତି ଆଉ ସାଧାରଣ ପିଲାମାନେ ହାରିଯାଆନ୍ତି। ତ ସେଥିପାଇଁ ସେଇଟା ବ୍ୟାନ୍ ଲଗାଯାଏ। ଆଉ ଗୋଟେ ହେଉଛି ହାଇପୋନିଜମ୍ ଟେଷ୍ଟ, ଯେଉଁଟାକି ରୁଲ୍ ତା ଦ୍ୱାରା କ'ଣ ହୁଏ ନା, କୌଣସି ନାରୀଙ୍କ କ୍ଷେତ୍ରରେ ଯଦି ପୁରୁଷ ହରମୋନ୍ ଅଧିକା ହେଇଯାଏ, ତ ତାଙ୍କୁ ମଧ୍ୟ ରୋକ ଦିଆଯାଏ 3%ରୁ ଲେବୁଲରୁ ଅଧିକା ହେଲେ। ତ ଆମର ଦୁନିଆ ତ ହ୍ୟୁମାନିଟି ସମାନ ସମାନ ନୁହେଁ। ଡେଭଲପମେଣ୍ଟ କଣ୍ଟ୍ରି ଅଛି, ଲୋ ଡେଭଲପମେଣ୍ଟ କଣ୍ଟ୍ରି ଅଛି। ତାପରେ ମଣିଷର ବିଭିନ୍ନ ପ୍ରକାର, ଗୋଟେ ଜାତି କିନ୍ତୁ ବିଭିନ୍ନ ପ୍ରକାର ବ୍ଲଡ଼ ସର୍କୁଲେସନ୍ ଅଛି। ତ କାହା ଦେହରେ ଟେଷ୍ଟୋଷ୍ଟେରୋନ୍ ବଢ଼ିଯାଏ, କାହା ଦେହରେ କମିଯାଏ। ତାପରେ ପ୍ରତ୍ୟେକ ଝିଅ ହେଉ ବା ପୁଅ ହେଉ, ସମସ୍ତଙ୍କ ଦେହରେ ଦୁଇଟା ଟେଷ୍ଟୋଷ୍ଟେରୋନ୍ ଥାଏ, XY ଥାଏ। ତ କେଉଁଟା ଲେବୁଲ୍ ବଢ଼ିଯାଏ, କେଉଁଟା କମିଯାଏ। ସେମିତି ଅଧିକ ନାରୀ ଅଛନ୍ତି, ଦେଖିବ ତାଙ୍କର ବି ମଧ୍ୟ ଟେଷ୍ଟୋଷ୍ଟେରୋନ୍ ବଢ଼ିବା ଯୋଗୁଁ ଅଧିକାଂଶ ହେୟାର ମଧ୍ୟ ହେଇଯାଏ ଦେହରେ। ତ ସେ ଆମର ରୁଲ୍ ଅନୁସାରେ ମୋ ଦେହରେ 3%ରୁ ଅଧିକା ହରମୋନ୍ ବାହାରିଥିଲା। ତ ଯେଉଁଟାକି ମୋର ସେଇଟା ନେଚୁରାଲ୍ ଥିଲା, ମୋର କୌଣସି ହଁ, ନେଇନଥିଲି।
ହଁ, ମାନେ ତମେ କିଛି ଇଏ କରିନଥିଲ ବଡିରେ, ହଁ।
କିନ୍ତୁ ସେଇ ରୁଲ୍ ଅନୁସାରେ ମୋତେ ସେମାନେ ବ୍ୟାନ୍ କରିଦେଇଥିଲେ। ତ ବ୍ୟାନ୍ ତ କରିଦେଇଥିଲେ, କିନ୍ତୁ ସେ ରୁଲ୍ ବିଷୟରେ ମୋତେ ଏତେ ଜଣା ନଥିଲା। କିନ୍ତୁ ତାଙ୍କର ଗୋଟେ ଭୁଲ ଥିଲା, ମୋ ବିନା ପରମିସନ୍ ଟେଷ୍ଟ କରିଥିଲା।
ଟେଷ୍ଟ କରିଦେଇଥିଲେ।
ମାନେ ଯେକୌଣସି ଗୋଟେ ଟେଷ୍ଟ କଲା ଗୋଟେ ସ୍ପୋର୍ଟସ୍ ପର୍ସନ୍ ତାର ଅଥରାଇଜ୍ ନିଆଯାଏ, ତାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ, ତା ପାଖରୁ, ତା ଫ୍ୟାମିଲି ପାଖରୁ ଗୋଟେ ଅଥରାଇଜ୍, ଯେଉଁଟା ସେମାନେ ନେଇନଥିଲେ। ଦ୍ୱିତୀୟତଃ ପେପରରେ ଡାଇରେକ୍ଟ ହେଡ଼ିଂ ନ୍ୟୁଜ୍ ଦେଇଥିଲେ କି ଦ୍ୱିତୀୟ ଜେଣ୍ଡର ଟେଷ୍ଟ ହେଇଥିଲା।
ମାନେ ଏଟା ତମକୁ, ମାନେ ତମେ ନ୍ୟୁଜଟାକୁ ଜାଣିଲ ଯେ ଡାଇରେକ୍ଟ ପେପରରୁ?
ହଁ, ପେପର ମାଧ୍ୟମରେ ଜାଣିଲି। ତ ଯେତେବେଳେ ଜାଣିଲେ, ସବୁ ଲୋକମାନେ ଅଲଗା ନଜର ମଧ୍ୟ ଦେଖିବା ଆରମ୍ଭ କରିଗଲେ, ବହୁତ ଛିଛାକର କହିବା ଆରମ୍ଭ କଲେ। ତ ଯେଉଁଟା ସେଇଟା ମୋତେ ବେଶୀ କଷ୍ଟ ଦେଇଥିଲା। ଆଉ ତାପରେ ପୁଣି ମୁଁ କେସ୍ ଫାଇଟ୍ କଲି, ଫାଇଟ୍ କରି ପୁଣି ଆଗକୁ ଆସିଲି। ଆଉ ମୋତେ ତ ସେ ସମୟରେ କେହି ସହଯୋଗ କରିନଥିଲେ, କେବଳ ମୋ ପରିବାର ବର୍ଗମାନେ ମୋ ସାଥିରେ ଥିଲେ, ମୋ ବାପା ମା, ମୋ ଭଉଣୀମାନେ। ଆଉ ସବୁଠୁ ବଡ଼ ସାହସ ଦେଇଥିଲେ ମୋର କିଟ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯିଏକି ମୋତେ ମୋ ଲାଇଫ୍କୁ ନେଇକି ମୋତେ ସାହସ ଦେଇଥିଲେ। କାରଣ ସମସ୍ତେ ଜାଣିଛନ୍ତି, ଯଦି କୌଣସି ବିପଦରେ ପଡ଼ିଯାଏ ତାର ଲାଇଫ୍ ବର୍ବାଦ ହେଇଯାଏ, ଚାକିରି କରିଥିଲେ ଚାକିରି କଟିଯାଏ, ଏମିତି ସବୁ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ।
ମୁଁ ଏମିତି ବି ଶୁଣିଛି ସାର୍ କହିଥିଲେ, ତୁ ମାନେ କୋଉଠି ବି ଯାଇକି ଲଢ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଦେବି।
ହଁ, ସେଇଟା ଯେତେବେଳେ ମୁଁ ସାର୍ଙ୍କ ସହିତ ଯାଇଥିଲି, ଦେଖା କରିଥିଲି, ମୁଁ କହିଲି, ସାର୍, ଆଉ ମୋ ଲାଇଫ୍ ତ ଏବେ ବହୁତ ଷ୍ଟ୍ରଗଲ୍ରେ ଅଛି, ମୁଁ କ'ଣ କରିବି, ମୋ ଫ୍ୟୁଚର୍ କ'ଣ କରିପାରିବି? ତ ସାର୍ ଗୋଟେ କଥା କହିଥିଲେ, ଯଦି ତୁ ଖେଳିବା ପାଇଁ ଚାହୁଁଛୁ, ସତରେ ଅଛୁ, ଭଗବାନ ତୋତେ ଆଶୀର୍ବାଦ କରିବେ, ତୁ ନିଶ୍ଚିତ ଫେରିବୁ। ଆଉ ସେଥିପାଇଁ ତ ଯାହା ଆବଶ୍ୟକ ଦରକାର ମୁଁ ଦେବି। ତ ମୁଁ କହିଥିଲି କି ମୁଁ କେସ୍ ଆପ୍ଲାଏ କରିବା ପାଇଁ ତା ପାଇଁ ଫାଇନାନ୍ସ ସପୋର୍ଟ ଦରକାର। ତ ସାର୍ ମୋତେ ରାଜି ହେଇଥିଲେ, କହିଲେ ଯେତେ ଟଙ୍କା ଦରକାର।
କେତେ ଟଙ୍କା ମାଗିଥିଲ ତମେ ସାର୍?
I think ଟଙ୍କାରେ ତ ମାଗିନଥିଲି, ଡଲାରରେ ମାଗିଥିଲି, $3000 ମାଗିଥିଲି।
ମାତ୍ର?
କିନ୍ତୁ କେତେ ଟଙ୍କା ନାଇଁ, ମୋର ସେତେ $3000 ଦରକାର ଥିଲା।
ତମେ ଜାଣିନଥିବ ସେତେବେଳେ actually କେତେ ଟଙ୍କା। ତମକୁ ଯେତିକି ଦରକାର ଥିଲା ତମେ ସେତିକି ହିଁ କହିଥିଲ।
ହଁ, ସାର୍ କହିଥିଲେ ଯାହା ଦରକାର ତମେ ନେଇଯିବ। ତ ସେଇଟା ଗୋଟେ ସାହସ ଆସିଲା। ଆଉ ଦ୍ୱିତୀୟ ସାହସ ସେ ଦେଇଥିଲେ କି ଯଦି କୌଣସି ଚାନ୍ସରେ ତୁ କେସ୍ ହାରିଯାଉ, ନ ଖେଳି ପାରିଲୁ, ଚାକିରି ବାକିରି କଥା ଚିନ୍ତା କରୁ, ଅଲରେଡ଼ି ମୋର ଇନଷ୍ଟିଟ୍ୟୁଟ୍ ପଢ଼ିଛି, ତମେ ଯେକୌଣସି ଲେବୁଲ୍ର ପାଠ ପଢ଼ିବା ପାଇଁ ଯେଉଁ ମୁଁ ପାଠ ତୁମକୁ ପଢ଼େଇବି, ତା ସହିତ ତମେ ଚାକିରି କରିବା ପାଇଁ ଚାହିଁବ, କାମ କରିବା ପାଇଁ, ତମେ ତ ଆଥଲେଟ୍ ଜଣେ ସ୍ପୋର୍ଟସ୍ ପର୍ସନ୍, ତମେ ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ତମେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରେ କାମ କରିପାରିବ। ତ ଚାକିରି ପାଇଁ କୌଣସି ପରବା ନାହିଁ, ତ ଟେନସନ୍ ହେବାର କିଛି ଆବଶ୍ୟକତା ନାହିଁ। ତାପରେ ମୁଁ ସାହସ ହେଲା, ଆଗକୁ ବଢ଼ିଲି, ଲୋକମାନେ ସପୋର୍ଟ କଲେ, ପୁଣି ମୋ ହକ୍ ପାଇଁ ମୁଁ ଲଢ଼ିଲି। କେସ୍ ଦୀର୍ଘ 2 ବର୍ଷ ଧରି ଚାଲିଲା ଆଉ ଶେଷରେ ସଫଳତା ପାଇଲି।
ଯଦି 2019ରେ ତମେ ଗୋଟେ ବହୁତ ବଡ଼ ସାହସିକ ପଦକ୍ଷେପ ନେଲ, ଯୋଉଟା ଏଜ୍ ଏ ମୁଁ କେବଳ ତମ ଭାଇ ନୁହେଁ, ଗୋଟେ ଏଜ୍ ଏ ଓଡ଼ିଆ ପର୍ସନ ହିସାବରେ, ଗୋଟେ ହ୍ୟୁମାନ ବିଙ୍ଗ ହିସାବରେ ସମସ୍ତେ, ମୁଁ ତ ତାପରେ ବହୁତ ଲୋକଙ୍କୁ ଫେସ୍ କଲି, ସମସ୍ତେ ଆପ୍ରିସିଏଟ୍ କଲେ ତାକୁ।
ବଟ୍ ସେ ସାହସଟା ତମେ ଆକ୍ଚୁଆଲି କୋଉଠୁ ପାଇଲ, ଯେତେବେଳେ ତମେ କହିଲ ଯେ ମୁଁ କାହା ସହିତ ରହିବି, କ'ଣ କରିବି, ସେଟା ମୋର ପର୍ସନାଲ କଥା? ତ ସେଇ ସାହସଟା ତମେ ଯୋଉ ପ୍ରେସକୁ ଆସିଲ, ଓପନ୍ ହେଲ, ତମର ଘର ପରିବାର ସେତେବେଳେ ଆମେ ତ କିଛି ଚ୍ୟାନେଲ୍ସରେ ଏମିତି ବି ଦେଖିଲୁ ଯୋଉମାନେ ତମର ଘର ପରିବାର ନେଗେଟିଭ ଇଏ ସବୁ ଦେଲେ, ତା ବିଷୟରେ କ'ଣ କହିବ?
ସର୍ବପ୍ରଥମେ କହିବି ପ୍ରେମର ଭଗବାନ। ପ୍ରେମ କରିବା ପାଇଁ ହେଲେ କୌଣସି ଜାତି, ଗୋତ୍ର, ଧର୍ମ ପ୍ରଣୟ ଦରକାର ନାହିଁ। ମନ ଯାହାକୁ ବାଛେ ତାକୁ ନେଇ ସାରା ଜୀବନ ରହନ୍ତି, କାରଣ ଏଇଟା ଭଗବାନଙ୍କର ସୃଷ୍ଟି। ଜଣେ ସାରା ଜୀବନ ଏକୁଟିଆ ବଞ୍ଚିବା ଅସମ୍ଭବ, ତ ସେଥିପାଇଁ ସାଥିଟିଏ ଖୋଜନ୍ତି। ଆଉ ମୋ ମନ ପସନ୍ଦର ସାଥୀ ମୁଁ ଯାହାକୁ ବାଛିବା ପାଇଁ ଚାହୁଁଥିଲି, ଭଗବାନ ଅଲରେଡ଼ି ମୋତେ ତାକୁ ପଠେଇଥିଲେ ମୋ ପାଖକୁ। ଆଉ ତାକୁ ତା ମନ ବି ମୋ ପାଖରେ ଥିଲା ଆଉ ମୋ ମନ ବି ତା ପାଖରେ ଥିଲା। ତ ଆମେ ସେ ପାଇଁ ଦୁଇ ଜଣ ନିର୍ଦ୍ଦିଷ୍ଟ ଏକତ୍ରିତ ହେଲୁ କି ଆମେ ଦୁଇ ଜଣ ସାରା ଜୀବନ ସାଥୀ ହେଇକି ରହିବୁ ବୋଲି। ତ ସେ ସମୟରେ ତ ବହୁତ ନର୍ଭସ୍ ଥିଲି ମୁଁ ଯେତେବେଳେ ରିଲେସନ୍ଟା ଚାଲିଥିଲା, ପବ୍ଲିଶ କରିନଥିଲି ଯେତେବେଳେ, ଖାଲି ଘର ଲୋକଙ୍କୁ ଜଣେଇଥିଲି, ମୋ ବଡ଼ ଦିଦି ଆଉ ମାଆଙ୍କୁ ଜଣେଇଥିଲି କି ମା, ମୁଁ ଏଇଭଳିଆ ଗୋଟେ ରିଲେସନସିପ୍ରେ ଅଛି, ଆଉ ତୁ ତ ଜାଣିଛୁ ମୁଁ ସ୍ପୋର୍ଟସ୍ ପର୍ସନ୍, ଛୁଆଟି ବେଳୁ 12 ବର୍ଷରୁ ମୁଁ ଘର ଦ୍ୱାର ଛାଡ଼ିକି ବାହାରେ ରହୁଛି, ଦେଶ ପାଇଁ ଖେଳୁଛି, ଅକ୍ଳାନ୍ତ ପରିଶ୍ରମ କରୁଛି। ତ ମୋ ମନ ପସନ୍ଦ ପାଇଁ ମୁଁ ଯାହାକୁ ଚାହୁଁଛି ତା ସହିତ ମୁଁ ରହିବା ପାଇଁ ଚାହୁଁଛି। ତ ତୁମେମାନେ ଏଥିରେ କ'ଣ ଏକମତ କି ମୋତେ କ'ଣ ଆଡ଼ଭାଇସ୍ ଦେଉଛ ଦିଅ। ତ ପ୍ରଥମେ ତ ମା ମୋତେ ସପୋର୍ଟ କରିଥିଲେ, କହିଥିଲେ କି ନାଇଁ।
ବାह, ମା ସପୋର୍ଟ କରିଥିଲେ? ବାह।
ସପୋର୍ଟ କରିଥିଲେ କି ହଁ, ତୋ ଲାଇଫ୍ ତୁ ବାଛିବୁ, କାହା ସହିତ ରହିବୁ ଏଇଟା ତୋ ଉପରେ ଡିପେଣ୍ଡେଣ୍ଟ, କିନ୍ତୁ ଏମିତି କିଛି କାମ କରିବୁ ଯେଉଁ ପାଇଁ ତୋ ପାଇଁ ଆମେ ଲଜ୍ଜିତ ନ ହଉ।
ହଁ, ଅଫକୋର୍ସ,
ତ ମୁଁ ସେଇଟା କଥା ଦେଇଥିଲି କି ମୁଁ ଏମିତି କିଛି କରିବିନି କି ତୋ ମୁଣ୍ଡ ତଳକୁ ନଇଁବ। ତ ମା ସପୋର୍ଟ କରିଥିଲେ। କିନ୍ତୁ ଯେତେବେଳେ ମୁଁ ଏସିଆନ୍ ଗେମ୍ରେ ମେଡ଼ାଲ୍ ମାରିଲି, 3 କୋଟି ଟଙ୍କା ପଇସା ମିଳିଲା, ତାପରେ ସମସ୍ତଙ୍କ ମାଇଣ୍ଡ ଚେଞ୍ଜ ହେଇଗଲା। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଟାକି ବାରମ୍ବାର ଭିଜୁଆଲ୍ ଦେଖାଉଥିଲା ମୋ ମାଆର କି ମୋ ମାଆ ମୋତେ ସପୋର୍ଟ କରୁନାହାନ୍ତି, ମୋତେ ତାଙ୍କୁ ଭିକାରୀ କରିଦେଉଛି, ତାଙ୍କୁ ଖାଇବାକୁ ଦେଉନି।
ହଁ, ଖାଇବାକୁ ଦଉନି।
ତ ମୁଁ ସେଇ ନିର୍ଦ୍ଦିଷ୍ଟ ଟିଭି ମାଧ୍ୟମକୁ କହିଥିଲି ସେ ସମୟରେ, ଯଦି ମୋ ମାଆକୁ ଖାଇବାକୁ ଦେଉନି ତାହେଲେ ମୋ ମାଆ ଏତେ ସମୟ ବଞ୍ଚିଥିଲେ କେମିତି? ଯଦି ଘର ଦ୍ୱାର କରିବା ପାଇଁ ପଇସା ଦିଏନି ତାହେଲେ 3 ମହଲା ବିଲ୍ଡିଂ ହେଲା କେମିତି?
କେମିତି ହେଲା?
ଯଦି ମୁଁ ଘରୁ ଟଙ୍କାଟେ ଦେଉନି ତାହେଲେ ମୋ 3 4 ଜଣ ଭଉଣୀ କଲେଜ ଆଉ ସ୍କୁଲରେ ପାଠ ପଢ଼ୁଛନ୍ତି କେମିତି?
ପଢୁଛନ୍ତି କେମିତି? ହଁ, ଆକ୍ଚୁଆଲି ତମେ କ'ଣ ହ୍ୟୁମିଲେଟ୍ ହଉଥିଲ?
ଆଉ ମୋ
ତମକୁ ମାନେ କେହି ମାନେ ଲାଇକ୍ ପଛ ଆଡୁ କେହି ଧମକ ଦଉଥିଲେ, ଲାଇକ୍ ଏମିତି ମାନେ ଏତେ ଓପନ ଅପ୍ କେମିତି ହେଲା, ଲାଇକ୍ କେମିତି ବାହାରିଲା କେମିତି ସେ କଥାଟା?
ନା, ସେ ସମୟରେ ମୋ
ମୁଁ
ସେଇଟା ମୁଁ ଅଲରେଡ଼ି କହିସାରିଛି। ମୋ ମେନ୍ ହେଉଛି ପଇସା। ଆପଣ ଦେଖନ୍ତୁ, ଆପଣ ଚାରି ଭାଇ ଥିବେ, ଆପଣ ଜାଣିବେ ଜଣେ କିଏ ଭଲ ଇନକମ୍ କଲା ତ ତା ପଇସାରେ ସମସ୍ତେ ଡିପେଣ୍ଡେଣ୍ଟ ଥାଆନ୍ତି।
ୟେସ୍, ହଁ, ସେଟା ହୁଏ। ହଁ,
ତ ସେଇ ପଇସା ପାଇଁ ଆମର ଟିକେ ଝଗଡ଼ା ସୃଷ୍ଟି ହେଲା। ଧୀରେ ଧୀରେ ମୋ ନାନୀଟା ବିରୋଧ କରିବା ଆରମ୍ଭ କଲେ। ଯେତେବେଳେ ମୁଁ ଅମାନ୍ୟ ହେଲି, ବାରମ୍ବାର ମୋତେ କିଛି ଆର୍ଥିକ ସହାୟତା ମାଗିବା ପାଇଁ ଚେଷ୍ଟା କଲେ କି ଏଇଟା ନଦେଲେ ମୁଁ ଏଇଟା କରିଦେବି, ସେଇଟା କରିଦେବି, ଧମକ ଚମକ ଦେଲେ। ସେ ସମୟରେ ମୁଁ କହିଲି, ତୁ ଏମିତି ଧମକ ଚମକ ଦେବା ଅପେକ୍ଷା ମୁଁ ନିଜେ ଖୋଲିଦେବା ହିଁ ବେଟର୍। ତାପରେ ମିଡ଼ିଆକୁ ମୁଁ କହିଦେଲି କି ହଁ, ମୁଁ ଜଣଙ୍କ ସହିତ ଅଛି। ଅଲରେଡ଼ି ମୋ ନାନୀ ଏଇଟା ଷ୍ଟାର୍ଟ କଲେ ପ୍ରଥମେ, ସବୁ ମିଡ଼ିଆକୁ ଫୋନ୍ କରିକି କହିଲେ କି ଦ୍ୱିତୀୟ ଭଳିଆ ରିଲେସନସିପ୍ରେ ଅଛି ବୋଲି। ତ ମୋତେ ଯେତେବେଳେ କୋଶ୍ଚିନ୍ ପଚାରିଲା, ମୁଁ ହଁ ମାରିଲି, ହଁ ମୋ ରିଲେସନସିପ୍ରେ ଅଛି, କାରଣ ପ୍ରେମ ପାପ ନୁହେଁ।
ଓକେ, ହଁ,
ତାପରେ 377 ଧାରା ସୁପ୍ରିମକୋର୍ଟଙ୍କର, ମାନେ ସୁପ୍ରିମକୋର୍ଟଙ୍କର ଧାରା କେବେଠୁ ଅପରାଧ ହେଇସାରିଛି, ତ ମୋର ଡରିବାର କ'ଣ ଅଛି?
ୟେସ୍,
ତାପରେ ମୋର ଯେଉଁ ସହଯୋଗୀ ଥିଲେ, ଯେଉଁମାନେ ମୋତେ ସୁଖରେ ଦୁଃଖରେ ସାଥୀ ହୁଅନ୍ତି, ସେମାନେ ମୋତେ ସାହସ ଦେଲେ ଆଗକୁ ବଢ଼ିବା ପାଇଁ, ଯେମିତି ତମେ, ମୁଁ ସେଇ ପାଇଁ ତମକୁ ଧନ୍ୟବାଦ ଦେବି, କାରଣ ସେ ସମୟ ମୋତେ ଗୋଟେ ଭାଇ ହିସାବରେ ସାହସ। ମୋର ଅଲରେଡ଼ି ଭାଇ ଅଛି, କିନ୍ତୁ କେହି ଲୋକ ପବ୍ଲିକ ଏଯାଏଁ ଜାଣନ୍ତି ମୋ ଭାଇ କିଏ।
ହଁ, ମୁଁ ଜାଣିଛି,
ସେ ବି ଗୋଟେ ବହୁତ ବଡ଼।
ମତେ ଯେତିକି ଜାଣିଛନ୍ତି।
ତମେ ତ ଜାଣିଛ।
ଆଚ୍ଛା ଦୂତି, ଏମିତି କେତେବେଳେ ହେଇଛି ହୋଟେଲରେ ମେନୁ ପଢିକି ତମେ ଗୋଟେ ଅର୍ଡର କରିଛ, ଗୋଟେ ଖାଇବା ଅର୍ଡର କରିଛ, ଆଉ ଗୋଟେ କିଛି ଆସିକି ପହଞ୍ଚିଛି ତମ ପାଖରେ?
ପ୍ରଥମେ କହି ମେନୁ ମୁଁ ଦେମା ଜାଣିପାରେନି। ସେ ଯେଉଁ ଇଂଲିଶ ୱାର୍ଡ଼ରେ ଲେଖା ହେଇଥାଏ, ଚାଇନିଜ୍ର ଚିକେନ୍ କକରି କି ତନ୍ଦୁରୀ ଚିକେନ୍, ତନ୍ଦୁରୀ ଚିକେନ୍ କ'ଣ ମୁଁ ବି ଜାଣିନଥିଲି। ପରେ ଜାଣିଲି ଯେ ସେଇଟା ଗୋଟେ ପୋଡ଼ା କୁକୁଡ଼ା ବୋଲିକି ଓଡ଼ିଆରେ।
ପୋଡ଼ା କୁକୁଡ଼ା।
ତ ମୋର ମନେ ଅଛି, ଯେତେବେଳେ ମୁଁ ଖେଳିବା ପାଇଁ ଯାଇଥିଲି, ଗୋଟେ ଆମ ହୋଟେଲରେ ରହିଥିଲୁ। ହୋଟେଲରେ ମେନୁ ବହି ଥିଲା କି ତୁମର ଯାହା ପସନ୍ଦ ଖାଇବା ପାଇଁ ଅର୍ଡ଼ର ଦେଇପାରିବ। ତ ମୁଁ ତ ଜାଣିନଥିଲି ସେଗୁଡ଼ାକ। ମୁଁ ଖାଲି ଏତିକି ଜାଣିଥିଲି ଭେଜ୍ ହେଉଛି ମାନେ ଆମର ପନିର, କୋବି, ଆଳୁ କୋବି, ତ ଆଉ ନନଭେଜ୍ରେ ଚିକେନ୍ ଆଉ ତରକାରୀ, ମାଛ ଯାହା ଅଛି।
ତମେ ଯାହା ଖାଇବ।
ଆଉ ତ ତାଙ୍କ ମେନୁରେ ଗୁଡ଼ାଏ ଜିନିଷ ଲେଖା ହେଇଥିଲା। ତ ମୁଁ ଚାରି ପାଞ୍ଚଟା ଅର୍ଡ଼ର ଦେଇଦେଇଛି। ମୁଁ ନା ସବୁଥିରେ ଦୁଇ ଦୁଇ ପିସ୍ ଆସିବ, ମାଛ ଗୋଟେ ଅର୍ଡ଼ର ଦେଲେ ନା ମାଛ ପିସ୍ ଦୁଇ ପିସ୍ ଆସିବ, ଚିକେନ୍ ଟିକେ ଆସିବ, ଏମିତି କରି ଅର୍ଡ଼ର ଦେଇଛି। କିନ୍ତୁ ସେ ଖାଇବା ନେଇ ଗୋଟେ ଟେବୁଲ୍ ଫୁଲ୍ ହେଇଗଲା, 5 ଜଣ ଖାଇଲା ଭଳିଆ। ମୁଁ କହିଲି, ଏତେ ମେନୁ ମୁଁ ଦେଇନି, ଏଗୁଡ଼ା କ'ଣ କ'ଣ ସବୁ ଆପଣ ଆଣିଛନ୍ତି? କହିଲେ, ଆପଣ ଯାହା କହିଲେ ଆମେ ଆଣିଛୁ। ମୁଁ କହିଲି, ଏଇଗୁଡ଼ାକ ଏମିତି? କହିଲା, ହଁ, ଆମର ତ ହୋଟେଲ ଏଇ ସିଷ୍ଟମ୍ ସବୁ। ତ ସବୁଦିନ ମେଞ୍ଚେ ଆଣିଥିଲେ। ସିଏ ଗୋଟେ ଗଲା। ତାପରେ ଯେତେବେଳେ ମେନୁ, ଯେତେବେଳେ ମେନୁ ମୁଁ ଜାଣିପାରେ, ସେଇ ପ୍ରଥମ ଥର ଭୁଲ ହେଲା। ତ ନେକ୍ସଟ ଯେତେବେଳେ କେଉଁ ହୋଟେଲକୁ ଯାଏ, ମୁଁ ଖାଲି ମନେ କରେ, ମୋର ମନେ ଅଛି, ଦିଅ ନାନ୍ ରୁଟି ଦୁଇଟା ଦେଇଦିଅ, ଭାତ ଡାଲି, ଆଳୁ କୋବି ଗୋଟେ ଭେଜ୍ ଆଉ ଚିକେନ୍ ତରକାରୀ ଅଛି ଯଦି ଆଣ। ମୁଁ କେବେ ମେନୁ ଦେଖେନି ଆଉ।
ଓକେ, ଯଦି ଯେତେବେଳେ ଭଗ୍ ମ୍ୟାଗାଜିନ୍ର କଭର ସୁଟ୍ କଲ, ଭଗ୍ ୱାଜ୍ ଗୋଟେ ବହୁତ ବଡ଼ ମ୍ୟାଗାଜିନ୍, ଗୋଟେ ଇଣ୍ଟରନ୍ୟାସନାଲ ପତ୍ରିକା, ତାର କଭର ପେଜ୍ ତମେ କଲ, ଯୋଉଟାରେ ରଣବୀର, ଅନୁଷ୍କା ସମସ୍ତେ କରିସାରିଛନ୍ତି। ଏଇ ଇୟରର ଏକ୍ସପିରିଏନ୍ସ କେମିତି ଥିଲା ସୁଟ୍ର? ଲାଇକ୍ ଡାଇରେକ୍ଟର ଯେତେବେଳେ କହିଲା କିଛି ଏମିତି ପୋଜ୍ ଦିଅ, ଏମିତି ପୋଜ୍ ଦିଅ, ମାନେ ଦୂତି ଚାନ୍ଦ କେତେ କମ୍ଫର୍ଟେବୁଲ ଥିଲେ?
ସେ ଯେଉଁ ଫଟୋ ସୁଟିଂ କରିବା ପାଇଁ ଯେଉଁ ମୁହୂର୍ତ୍ତଟା, ସେଇଟା ହେଉଛି ଟିକେ ବହୁତ ରୋମାଞ୍ଚକର ଆଉ ସେତିକି ନର୍ଭସ୍ ମଧ୍ୟ, କାରଣ ଆପଣଙ୍କର ଗୋଟେ ଫଟୋ ଉଠାଇବା ପାଇଁ ତାଙ୍କୁ ମେକଅପ୍ କରିବେ 2 ଘଣ୍ଟା, ଆଉ ଫଟୋ ସୁଟ୍ କରିବେ ପାଖାପାଖି 200ରୁ 30 300ଟା।
ଆଉ ତା ଯେଉଁ ଡିରେକ୍ଟର ଯେଉଁ ଥାଆନ୍ତି, ଆକ୍ସନ୍ ବତାନ୍ତି, ଟିକେ ବଙ୍କେଇକି, ଟିକେ ଏମିତି, ଟିକେ ଆଖିଟା ବଙ୍କେଇକି, ପତ୍ରଟା ପଡ଼ିଗଲା, ସେ ଚୁଟିଟା କେମିତି ହଲେଇଲା, ତ ଏଇ ଯେଉଁ ସେଇଟା ଭାରି ଇରିଟେଟ୍ ଲାଗେ ମୋତେ।
ଓକେ,
କାରଣ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଗୋଟେ ଜାଗାରେ କେବେ ସ୍ଥିର ହେଇପାରେନି।
ହଁ,
ତାକୁ ସବୁବେଳେ ଦୌଡ଼ା ଦୌଡ଼ି ପସନ୍ଦ ବା ଜିମ୍ କରିବା ପସନ୍ଦ। ତ ସେ ନର୍ଭସ୍ ସବୁବେଳେ ବଡ଼ିରେ ଥାଏ ତା'ର। ତ କିନ୍ତୁ ସେଥିରେ ଯେତେ ବଙ୍କା ଟଙ୍କା କହନ୍ତି, ମୋତେ ବିଶ୍ୱାସ କରିବେନି, ଭୋଗ ମାଗାଜିନ୍ର ଫ୍ରଣ୍ଟ ପେଜ୍ ପାଇଁ ମୋତେ ପାଖାପାଖି ଗୋଟେ ଘଣ୍ଟା ପାଣିରେ ଓଦା କରାଇ ରଖିଲେ।
ହଁ, ମୁଁ ସେଇଟା ଶୁଣିଛି।
ହେଲା କି, ମାନେ ଠିଆ କରିଦେଲେ, ଉପରେ ପାଣି ପକେଇକି ମୋତେ ପୁରା ଓଦା କରାଇଲେ। ଯେକୌଣସି ଗୋଟେ ଡ୍ରେସ୍ ପିନ୍ଧିବି, ଓଦା କରିଦେବେ। ମୁଁ ବାରମ୍ବାର ଲାଷ୍ଟକୁ କହିଲି, ମୋତେ ଯଦି ଓଦା କରିବାର ଅଛି, ମୋତେ ଡାଇରେକ୍ଟ ଓଦା କରି ପାଣିରେ ବସେଇ ଦିଅ, ମୋତେ ଆଉ ରୁମ୍ ନେଇକି ବାରମ୍ବାର ଡ୍ରେସ୍ ଚେଞ୍ଜ କରନ୍ତୁନି।
ଓଦା
ତ ବହୁତ ହେଇଥିଲା। କିନ୍ତୁ ଯାହା ମୁଁ ଧନ୍ୟବାଦ ଦେବି ଯେ ଫଟୋ କ୍ୟାମେରାକୁ, ଭଲ ଫଟୋ ସୁଟ୍ କରିଥିଲେ, ଯେଉଁଟାକି କଭର୍ ପେଜ୍ରେ ଆଇଛି, ଏବେ ସମସ୍ତେ ଦେଖୁଛନ୍ତି ପ୍ରତ୍ୟେକ।
ଆଉ ବହୁତ ବହୁତ ବଢ଼ିଆ ଲାଗୁଛି କଭର, ବହୁତ ବଢ଼ିଆ।
ଆଉ ମୁଁ ବି, ଆପଣ ଜାଣିଥିବେ, ଓଡ଼ିଶାରେ ବି ମଧ୍ୟ ଅନେକ ମାଗାଜିନ୍ରେ ମୋର ଫଟୋ ଆସିଛି, ଯେମିତିକି ଆମର କାଦମ୍ବିନୀ ମିଡ଼ିଆରେ ଅଛନ୍ତି, କାଦମ୍ବିନୀ ମିଡ଼ିଆରେ ମୋର ଆସିଥିଲା।
ହଁ, ୟେସ୍। ଯଦି ବଲିଉଡର କୋଉ ଷ୍ଟାର ସହିତ ତୁମକୁ ଡେଟିଂରେ ଯିବା ପାଇଁ କୁହାଯାଏ, ବଲିଉଡ, ଓଲିଉଡ, ତମେ କାହାକୁ ଚୁଜ୍ କରିବ?
ବଲିଉଡ଼ରେ ତ ମୁଁ କଟ୍ରିନା କୈଫକୁ ବେଶୀ ପସନ୍ଦ କରେ, ତାଙ୍କର ଆକ୍ଟିଂ।
ୱାଓ।
ଆଉ ସିଏ ବି ମୋର ଗୋଟେ ଜଣେ ଭଲ ପସନ୍ଦ।
ହଁ, ମୁଁ ତ ଏବେ ଭଗରେ ମୁଁ ଯାଇଥିଲି ତ, ୟେସ୍, ହଁ, ବହୁତ ସମୟ କଥା ହେଲା ତମ ସହିତ।
ଦେଖିଥିବ କେବିସିରେ ଯେଉଁ ଭୋଗରେ ଯାଇଥିଲେ, କେମିତି ହଗ୍ କରିଦେଲେ, ଆରାମସେ କଥା ହେଲେ ମୋ ସହିତ ବହୁତ ସମୟ।
ହଁ,
ଆଉ ଅଲିଉଡ଼ରେ ତ, ଆମ ଅଲିଉଡ଼ରେ ତ ସବୁବେଳେ ହିରୋଇନ୍ ଚେଞ୍ଜ, କାହାକୁ ନେବେ? ଆଜି ଯଦି କାହାକୁ ବାଛିଥିବ, କାଲି ସିଏ ପଳେଇଥିବ, ଆଉ ଗୋଟେ କିଏ ଆସିଥିବ।
ଆରେ ବାପରେ, ତଥାପି କେହି ଜଣେ
ତ ତଥାପି ମୋତେ ଆଜିକା ଡେଟ୍ରେ, ଆଜିକା ଜେନେରେସନ୍ରେ ମୁଁ ଧନ୍ୟବାଦ ଦେବି ଅଲିଉଡ଼ ଇଣ୍ଡଷ୍ଟ୍ରି ଡିରେକ୍ଟର, ପ୍ରଡ୍ୟୁସରମାନଙ୍କୁ କି ହିରୋଇନ୍ମାନଙ୍କୁ ଏବେ କନଷ୍ଟାଣ୍ଟ କାମ ଦେଉଛନ୍ତି, ଯେମିତିକି ଭୂମିକା ହୁଅନ୍ତୁ, ଶିବାନୀ ହୁଅନ୍ତୁ, ଅନେକ ଓଡ଼ିଆ ଆର୍ଟିଷ୍ଟ ମାନେ ଅଛନ୍ତି, ଅଚ୍ୟୁତା ମ୍ୟାଡ଼ାମ୍ ହୁଅନ୍ତୁ, ସମସ୍ତେ ଅଛନ୍ତି।
ତମେ କାହା ସହିତ ଡେଟିଂରେ ଯିବା ପାଇଁ ଚାହିଁବ, ଭୂମିକା ନା ଶିବାନୀ?
ତ ମୋ ବଡ଼ି ଫିଗର ଅନୁସାରେ, ମୋତେ ଏଜ୍ ଅନୁସାରେ ଦେଖିବାକୁ ଗଲେ ଶିବାନୀ ମୋ ପାଇଁ ପରଫେକ୍ଟ।
ୱାଓ, ଶିବାନୀ। ଓକେ ଦୁତି, ଯଦି ତମେ ସକ୍ସେସର ଶ୍ରେୟ କାହାକୁ ଦବ, ଜଣେ ଲୋକ, ସେ କିଏ?
ମୋ ସଫଳତାରେ ତିନି ଜଣ ବ୍ୟକ୍ତି ଅଛନ୍ତି।
ଓକେ,
ଗୋଟେ ହେଉଛନ୍ତି ମୋ ପରିବାର, ମୋ ବାପା ମା' ଯିଏ ମୋତେ ଜନ୍ମ ଦେଇଛନ୍ତି, ଯିଏ ମୋତେ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି, ମୋ ଦିଦି। ଆଉ ଦ୍ୱିତୀୟ ଜଣ ହେଉଛନ୍ତି ମୋର କିଟ୍ର କିସ୍ର ପ୍ରତିଷ୍ଠା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍।
ଅଚ୍ୟୁତ ସାମନ୍ତ ସାର୍, ରମେଶ ସାର୍ ପରିଶ୍ରମ କରନ୍ତି ଆଣ୍ଡ ହଁ, ବହୁତ ଡେଡିକେଟେଡ୍ ବି ସେ।
ଆଉ ଯିଏ ହେଉଛନ୍ତି ମୋ କୋଚ୍ ରମେଶ ସାର୍, ଯିଏକି ଅକ୍ଳାନ୍ତ ପରିଶ୍ରମ କରନ୍ତି କି ମୋତେ ସିଡ୍ୟୁଲ୍ ଦେଇକି ପ୍ରାକ୍ଟିସ୍ କରାନ୍ତି, ବହୁତ ଭଲ ଲୋକ ସେ।
ହଁ,
ତ ଏଇ ତିନି ଜଣ ମୋତେ ଆଗକୁ ନେଇଛନ୍ତି। ଆଉ ତା ସହିତ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଯଦି ଗଭର୍ଣ୍ଣମେଣ୍ଟ ସପୋର୍ଟ ନଥିବ, ତାହେଲେ କୌଣସି ବ୍ୟକ୍ତି ଗଭର୍ଣ୍ଣମେଣ୍ଟ ସେକ୍ଟର ଆଚ୍ଛା ଭଲ କରିବେନି।
କିଛି ବି ବଢ଼ିପାରିବନି।
ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ସାର୍ ମୋତେ ବହୁତ ଭଲ ପାଆନ୍ତି, ତାଙ୍କର ନିଜର ଝିଅ ଭଳିଆ ଦେଖନ୍ତି ମୋତେ। ତ ସେଇଟା ମୋ ପାଇଁ ଗୋଟେ ପ୍ରାଉଡ଼ କଥା କି ମୁଁ ବଡ଼ ବଡ଼ ବ୍ୟକ୍ତିଙ୍କର ଗୋଟେ ଝିଅ ରୂପେ ମୋତେ ସମସ୍ତେ ଦେଖନ୍ତି।
ହଁ, ସେଇଟା ତ ମୁଁ
ତ ମୋତେ ସେଇଟା ବହୁତ ଭଲ ଲାଗେ।
ଆକ୍ଚୁଆଲି ଦୁତି, ତୁମେ ସବୁବେଳେ ଅଚ୍ୟୁତ ସାର୍ଙ୍କୁ ମାନେ ବହୁତ ଇଏ କର, ପ୍ରେସ୍ କର ଯେ ସାର୍ଙ୍କ ପାଇଁ ତମେ ଆଜି ଏଇଠି। ସାର୍ଙ୍କ ବିଷୟରେ କ'ଣ କହିବ?
ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆପଣ ଦେଖିଥିବେ ପୋଇ ଗଛ, ବୋଇତାଳୁ ଗଛ ଦେଖିଛନ୍ତି, ଲତା।
ହଁ,
ସେମାନଙ୍କ ଷ୍ଟ୍ରଙ୍ଗ ବହୁତ ଥାଏ, ବଢ଼ିବା ପାଇଁ ଶକ୍ତି ଥାଏ ତାଙ୍କର, ଚାରିଆଡ଼େ ମାଡ଼ିଯିବ, କେଉଁଠି ପକା ଚାଳ ଘର ବି ଘର ବି ଫୁଲ୍ କରିଦେବେ, କିନ୍ତୁ ତାଙ୍କ ପାଇଁ ଆସରା ଥାଏ ଗୋଟେ ମାତ୍ର ବାଡ଼ି ବା ଗୋଟେ ମଞ୍ଚା। ତ ସେଇଭଳି ମୋ ପାଖରେ ଟ୍ୟାଲେଣ୍ଟ ଅଛି, ସବୁକିଛି ଅଛି, ମୁଁ ଆଗକୁ ବଢ଼ିପାରିବି, କିନ୍ତୁ ମୋ ପାଇଁ ସପୋର୍ଟିଂ କିଛି ନଥିଲା। ଯେମିତି ହେଲା ଫାଇନାନ୍ସ ସପୋର୍ଟ, ସ୍ପୋର୍ଟସ୍ ପାଇଁ କୋଚ୍, ମୋରାଲ ସପୋର୍ଟ, ଏରା ସବୁ କିଛି ନଥିଲା।
ମୋରାଲ ସପୋର୍ଟ, ମାନେ ଗୋଟେ ଯୋଉ ଅଛି, ତମେ କର ମୁଁ ଅଛି, ସେଇ ଯୋଉ ଜିନିଷଟା।
ହଁ, ଘର ଲୋକ ତ ସପୋର୍ଟ ଦେଇଥିଲେ ଛୁଆବେଳେ, ଖାଇବା ପାଇଁ ନଥିଲା, ବାପା ମା' ତାଙ୍କ ଗରିବ ଅବସ୍ଥାରେ ଯେତିକି ଯାହା ପାଇଲେ ମୋତେ ଦେଲେ। ମୋ ଦିଦିଙ୍କର କର୍ତ୍ତବ୍ୟ ଥିଲା ଗୋଟେ ଭଉଣୀକୁ ଉପରକୁ ଆଣିବା ପାଇଁ, ସେ ବି ତା ହିସାବରେ ସେ ଯେତିକି ପ୍ରେରଣା ଦେବା କଥା ମୋତେ ଦେଲେ। କିନ୍ତୁ ମେନ୍ ମୋ ଷ୍ଟେବୁଲ୍ ଯେତେବେଳେ ଆସିଲା, ଯେତେବେଳେ ମୁଁ ନିଜକୁ ବୁଝିଲି କି ହଁ, ମୁଁ ଗୋଟେ ସ୍ପୋର୍ଟସ୍ ପର୍ସନ୍, ମୋତେ ଆଗକୁ କିଛି ଖେଳିବାର ଅଛି, ଦେଶ ପାଇଁ ନାଁ କରିବାର ଅଛି, ତ ସେ ସମୟ ଯେଉଁ ଆର୍ଥିକ ସହାୟତା ଦରକାର ଥିଲା, ସେ ସମୟ ମୋତେ ସେଇଟା ମିଳିପାରିଲାନି। ଟ୍ରେନିଂ କରିବା ପାଇଁ ଯେଉଁ ଇନଷ୍ଟିଚ୍ୟୁଟ୍ ଦରକାର ଥିଲା, ମୋତେ ସେ ସମୟ ମିଳିପାରିଲାନି, ଯେଉଁଟାକି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ମୋତେ 2013 ମସିହାରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ସହଜ ସୁବିଧା ଦେଇ ଆସୁଛନ୍ତି।
ହଁ
ତା ସହିତ ଖାଲି ସେତିକି ନୁହେଁ, ମୋ ଲାଇଫ୍ରେ ଯେମିତି କିଛି ଅସୁବିଧା ନ ହେଉ, ସେଥିପାଇଁ ସବୁ ପ୍ରକାର ସେ ଗୁରୁତ୍ୱ ଦିଅନ୍ତି ଆଉ ନିଜର ଝିଅ ରୂପେ ମୋତେ ସେ ଦେଖନ୍ତି।
ଯଦି ଲାଷ୍ଟ କ୍ୱେଶ୍ଚନ୍, ତମେ ରାଜନୀତିରେ ଆସିବା ପାଇଁ କ'ଣ ପାଇଁ ସତରେ ଇଣ୍ଟରେଷ୍ଟେଡ୍?
ବଡ଼ଠୁ ବଡ଼ ଇଣ୍ଟରେଷ୍ଟ କଥା ହେଉଛି କି ମୋ ମାଆର ଗୋଟେ ସ୍ୱପ୍ନ, କାରଣ ପ୍ରତ୍ୟେକ ପିଲାମାନେ ଚାହାନ୍ତି ବାପା ମାଆଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ। ତ ମୋ ମାଆର ଗୋଟେ ସ୍ୱପ୍ନ ଅଛି କି ପଲିଟିକ୍ସକି ଆସିକି ଦେଶ ପାଇଁ, ରାଜ୍ୟ ପାଇଁ ସେବା କରିବା। କାରଣ ମୋ ମାଆ ସେ ସୁଯୋଗ ପାଇପାରିଲେନି।
ପାଇପାରିଲେ
ଗାଁରେ ଦୁଇ ଦୁଇ ଥର ସରପଞ୍ଚ କ୍ୟାଣ୍ଡିଡେଟ୍ ହେଲେ, କିନ୍ତୁ ଆର୍ଥିକ ସହାୟତା, ଲୋକ ସମ୍ପର୍କ କମ୍ ଯୋଗୁଁ ସେ ସଫଳତା ପାଇପାରିଲେନି, ଯାହାଫଳରେ ସରପଞ୍ଚ କ୍ୟାଣ୍ଡିଡେଟ୍ରୁ ବଞ୍ଚିତ ହେଲେ।
ପାଇପାରିଲେ, ଓହରିଗଲେ। ହଁ,
ତ ସେଇ ସ୍ୱପ୍ନ ପିଲାଦିନ ମୁଁ ଗାଁ ଘର ଘର ବୁଲି ପୁସିଂ କାର୍ଡ଼ ବାଣ୍ଟିଛି, ରାଲି କରିଛି, ମୋତେ ସେଇଟା ସବୁ ମୋତେ ଜଣା। ତ ମୋର ସେଇ ସ୍ୱପ୍ନ ଥିଲା କି ମା, ତୁ ଏବେ ପୂରଣ କରିବୁନି, ଭବିଷ୍ୟତ ଯଦି ମୋତେ ସେଇଭଳି ସୁଯୋଗ ମିଳେ, ତାହେଲେ ମୁଁ ପୂରଣ କରିବି।
ନିଶ୍ଚିତ କରିବ।
ତ ମୋର ସେଇଟା ଇଚ୍ଛା ଶକ୍ତି, ସେଇଟା ମୋର ପେସା ନୁହେଁ, ସେଇଟା ମୋର ପ୍ୟାସନ୍। ଯଦି ଭବିଷ୍ୟତରେ ମୋତେ ସେମିତି କିଛି ସୁଯୋଗ ମିଳେ, ମାନେ ପଲିଟିକ୍ସକୁ ଆସିକି ସମାଜ ସେବା କରିବା ପାଇଁ, ତାହେଲେ ନିଶ୍ଚିତ କରିବି, କାରଣ ମୋ ଦ୍ୱାରା ତ କୌଣସି ଦକ୍ଷତା କମ୍ ନାହିଁ।
ଓକେ, ମୋର ସବୁ କ୍ୱେଶ୍ଚନ୍ ଏବେ ସରିଗଲା।
ଆଉ ତୁମ ପାଟିଟା ପକେଇବି କି?
ତମ ଇଚ୍ଛା।
ଅଛି ମୋ ପାଖରେ ପାଖାପାଖି 5-6ଟା ଅଛି, କିନ୍ତୁ ବହୁତ ବଡ଼, ତମେ କହିବ କି ନାହିଁ ମୁଁ ସନ୍ଦେହ।
ମୁଁ ସବୁ ସତ କହିବି ସବୁବେଳେ।
ସତ କହିବ ତ? ସମସ୍ତେ କୁହନ୍ତି ପ୍ରେମ କେବେ ବି କରିପାରିବ, ସେ ବିବାହିତ ହଉ କି ଅବିବାହିତ ହଉ। ଯାହା ତ ମୁଁ ଜାଣିଛି ଆପଣ ବାହା ହେଇସାରିଛନ୍ତି, ମ୍ୟାଡ଼ାମ୍ ବି ବହୁତ ସୁନ୍ଦର, ମ୍ୟାଡ଼ାମ୍ ବି ବହୁତ ବ୍ୟବହାର ଭଲ, ମୁଁ ବହୁତ ଥର ଆପଣଙ୍କ ଘରକୁ ଯାଇଛି। କହିଲେ ଦେଖିବ, ବାହା ହେଲା ପରେ ପ୍ରେମ କେବେ କରିଛନ୍ତି? ବାହା ପୂର୍ବରୁ ତ ବହୁତ କରିଥିବେ, ତା ଗ୍ୟାରେଣ୍ଟି ୱାରେଣ୍ଟି ନଥିବ, ମୁଁ ଜାଣିଛି।
ବାହାଘର ପରେ ପ୍ରେମ ଆକ୍ଚୁଆଲି କ'ଣ, ମୋ ନାଁ ବହୁତ ଗୁଡ଼େ ଝିଅଙ୍କ ସହିତ ଯୋଡ଼ା ହେଇଛି ହେଲା।
ଏ ଭଗବାନ, ତମ ରା କୃଷ୍ଣ, ତମେ ଯେହେତୁ ଅବିବାହିତ କରିଛ, ବାହା ହେଇକି ପ୍ରେମ କରୁଛ।
ମୁଁ କିଛି କରିନି, ମୋ ନାଁ ବହୁତ ଗୁଡ଼େ ଝିଅଙ୍କ ସହିତ ଯୋଡ଼ି ଦେଇଛନ୍ତି ଲୋକ। ତାକୁ ପ୍ରେମ କୁହାହବନି, ପ୍ରେମ ନୁହେଁ ସେଟା, ଗୋଟେ ମାନେ ଗୋଟେ ମୋମେଣ୍ଟ ଅଫ୍ ଆଟ୍ରାକ୍ସନ୍, ଗୋଟେ ଭଲ ଲାଗିଲା କାହା ସହିତ ଗୋଟେ ତମ ଟାଇମ୍ ଟିକେ ସ୍ପେଣ୍ଡ କରିଦେଲ, ଲାଇକ୍ this.
ତ ବହୁତ ଭଲ କଥା, ଆପଣ ବିବାହିତ ପରେ ବି ପ୍ରେମ କରୁଛନ୍ତି, ସେଇଟା ହେଉଛି ଗ୍ରେଟନେସ୍। ଏ କଥା ବୋଧେ ଭାଉଜ ଜାନ ତମକୁ ମାରିବେ। ହଁ, ଆଉ ଗୋଟେ ପ୍ରଶ୍ନ ହେଉଛି, ଜଣେ ଅଭିନେତା ଆଉ ରାଜନେତା ଭିତରେ ପାର୍ଥକ୍ୟ କ'ଣ ଅଛି?
ମୁଁ ଆର୍ମିରୁ ରିଟାୟାର୍ଡ ହେଲା ପରେ ଯେତେବେଳେ ରାଜନୀତିରେ ଜଏନ୍ କଲି, ମୁଁ କିଛି ଦିନ ପରେ ଫିଲ୍ କଲି ଆକ୍ଚୁଆଲି ମୁଁ ପଲିଟିକ୍ସ ପାଇଁ ନୁହେଁ, because ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ମୁଁ ନିଜେ ମଦ ମାଂସ ସେସବୁ ଟାଇପ୍ର ପାର୍ଟି ନୁହେଁ। ମୁଁ ନିଜେ ମାନେ ବହୁତ
ମୁଁ ଯାଇଥିଲି ଥରେ ସିମୁଳିଆ, ଆପଣ ମୋତେ ଡାକିଥିଲେ, ବହୁତ ରେସପେକ୍ଟ ଦେଉଥିଲେ ଯେ ଆପଣମାନଙ୍କୁ ସେ ଲୋକାଲ ଲୋକମାନେ।
ସ୍ପିଚ୍ ଦେବ। ହଁ, ସମସ୍ତେ ଦିଅନ୍ତି ରେସପେକ୍ଟ।
ଆଉ ଆପଣ ସେଠି ଜଣେ ମାଗିଲା କି ଭାଇ 100 ଟଙ୍କା ଦିଅ, ମୁଁ ଟିକେ ପିଇବି, ଆପଣ କ'ଣ ତାକୁ ବାଡ଼େଇଲେ?
ମାରିନି, ଗାଳି ଦେଇଥିଲି।
ହଁ, କ'ଣ ପାଇଁ?
ମୁଁ ମଦ ମାଂସ ପାଇଁ ପଇସା କେତେବେଳେ ଦେଇପାରୁନି ଫାର୍ଷ୍ଟ ଟାଇମ୍। ଏଣ୍ଡ ସତ କଥା ସବୁବେଳେ ମୁହଁରେ କହିଦିଏ। ସୋ ଲୋକ ତମ ମୁହଁରେ ଭଲ ପାଇବେ, କିନ୍ତୁ ଗଲା ପରେ କହିବେ, ନାଇଁ, ଇଏ ଫିଟ୍ ନୁହେଁ, ଇଏ ଆମକୁ ଖାଇବାକୁ ଦଉନି, ଇଏ ଫିଟ୍ ନୁହେଁ।
ହଁ, ଆଜିକା ଡେଟ୍ ତ ସମସ୍ତେ ଚାହାନ୍ତି
କାହିଁକିନା ଏମିତି ନୁହେଁ ଯେ ସମସ୍ତେ ଖରାପ। ମୁଁ ବହୁତ ଗୁଡ଼ାଏ ଭୋଟ ପାଇଥିଲି, ବହୁତ ଲୋକ, ବଟ୍ ତାପରେ ମୁଁ ଫାଇନାଲ କଲି, ମୁଁ କହିଲି ନା, ମୁଁ ଏବେ ମାନେ ମ୍ୟାଚ୍ୟୁର ହେଇନି ରାଜନୀତି ପାଇଁ। ଯଦି ମୋତେ ଇନ୍ the future ପୁଣି ସେମିତି କେତେବେଳେ ଆସିବ ଯେ ମୁଁ ସେଇ ଲୋକମାନଙ୍କ ମାହୋଲରେ ନିଜକୁ ଢାଳି ଦେଇପାରିବି, ଦେନ୍ ଦେଖିବା, ଟ୍ରାଏ କରିବା। ମୁଁ ତ ଏବେ ରାଜନୀତିରୁ ପୁରା କ୍ୱିଟ୍ ହେଇଯାଇଛି, ମୁଁ କରୁନି। ମାନେ ଅଭିନେତା is good.
କି ବିନା ପଲିଟିକ୍ସ ନ ଯାଇ କ'ଣ ରାଜନୀତି କରିହେବନି? ସେଇଟା କେମିତି ସମ୍ଭବ ହେବ?
ବିନା ପଲିଟିକ୍ସକୁ ଯାଇକି ରାଜନୀତି, ସମାଜ ସେବା, ୟେସ୍।
ସମାଜ ସେବା।
ତମେ ବିନା ପଲିଟିକ୍ସକୁ ଯାଇକି ବି ସମାଜ ସେବା କରିପାରିବ, ଯେମିତି ତମେ କରୁଛ ଘରେ।
ତାହେଲେ ପଲିଟିକ୍ସ ମାନେ କ'ଣ?
ଦେଖ, ତମେ ଗୋଟେ ୱାର୍ଡ ଜାଣିଛ, ବିରିୟାନୀ?
ହୁଁ।
ବିରିୟାନୀରେ ବିରି ପଡ଼େ?
ନା।
ନା ନା, ତ ରାଜନୀତି ସେମ୍, ତା ଦେହରେ ନୀତି ନାହିଁ, ଖାଲି ରାଜ କରୁଛନ୍ତି ବର୍ତ୍ତମାନ। ଯେତେବେଳେ ଲାଇକ୍ ସେମିତି ତ କହିଲି, ବିରିୟାନୀ ବିରି ନାହିଁ, ରାଜନୀତି ନୀତି ନାହିଁ, that's ଇଟ୍।
ଯଦି ନୀତି ନଥାନ୍ତା ତାହେଲେ ଦେଶ ଏବେ ଧୀରେ ଧୀରେ ଗ୍ରୋଥ୍ କରନ୍ତାନି କି ଡେଭଲପମେଣ୍ଟ ହୁଅନ୍ତାନି। ବହୁତ କିଛି ନୀତି ଅଛି, କିନ୍ତୁ ଲୋକ ତାକୁ ଦେଖି ପାରୁନାହାନ୍ତି।
କାହାକୁ ଲାଗୁ ମାନେ ମୁଁ ନା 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 ନା, ତା ବିଷୟରେ
ଦିନ ଥିଲା ମୁଁ କାରଣ ମୁଁ ଛୁଆବେଳେ ଯାହା ଦେଖିଛି ଭୁବନେଶ୍ୱରର ଅବସ୍ଥା, ମୁଁ 2006 ମସିହାରେ ଭୁବନେଶ୍ୱର ଆସିଥିଲି, ଏଇ ମୋ କ୍ୟାରିୟର ସବୁ ଏଇ ଭୁବନେଶ୍ୱରରେ ବନିଛି।
ନୋ ଡାଉଟ୍ ଭୁବନେଶ୍ୱର ଗ୍ରୋ କରୁଛି, ନୋ ଡାଉଟ୍ ଓଡ଼ିଶା ଗ୍ରୋ କରୁଛି, ବଟ୍ ତମେ
ତାହେଲେ କେମିତି ଯଦି ରାଜନେତା ମାନେ ମନ ଦେଉନାହାନ୍ତି, କିଛି କାମ କରୁନାହାନ୍ତି, ତାହେଲେ ଗ୍ରୋଥ୍ ହେଉଛି କେମିତି?
ନା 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 ନା, ତମେ ନିଜେ ଭାବ, ତମେ ଏବେ କହୁଛ ମୁଁ ରାଜନୀତି କରିବି, ତମେ ଗାଁକୁ ଯିବ, ତମେ ଗୋଟେ ସ୍ପୋର୍ଟସ ପର୍ସନ, ତମର ବହୁତ ଫଲୋଅର୍ସ, ତମକୁ ମେ ବି ଲୋକ ନ ମାଗି ପାରନ୍ତି। ଆମେ କିଏ? ଆମକୁ କେହି ଚିହ୍ନି ନାହାନ୍ତି। ଆମେ ଗଲେ ଏବେ କ୍ଲବକୁ ତମେ ଯିବ, କ୍ଲବରେ 50 50 ଜଣ ଥିବେ, ଏଠି ବି ଚିକେନ ପିସ୍ ଦିଅ।
ସେଇଟା ସବୁ ଏଇ ନେତାମାନେ ହିଁ କରେଇଛନ୍ତି ଆଗରୁ।
ହଁ, ବଟ୍ ଯାହା ବି ହଉ, ମୁଁ ରାଜନୀତି ପାଇଁ ଫିଟ୍ ନୁହେଁ।
ନା, ସେଇଟା ତ ଆପଣ ଏବେ ଭିଲେନରେ ଦେବେ, ଲୋକଙ୍କୁ ଡରେଇବେ, ଆଉ ଆପଣ ରାଜନୀତି କେମିତି କରିବେ?
ମୁଁ ଫିଟ୍ ନୁହେଁ। ହଁ, ମୁଁ ଫିଟ୍ ମୁଁ କରିବି, ମୋର ଡନ୍।
ଆଉ ଗୋଟେ ପ୍ରଶ୍ନ, ଫ୍ୟାଟ୍ରୁ ଫିଟ୍ ହେବାର ସିକ୍ରେଟଟା କ'ଣ ଆପଣଙ୍କର, ଯେଉଁଟା କେମିତି ମସଲ ଫସଲ ବନେଇଛନ୍ତି ସବୁ? ଅଧିକାଂଶ ଆପଣଙ୍କର ଏଜ୍ରେ ଲୋକମାନେ ମେଦବହୁଳର ଶିକାର ହେଉଛନ୍ତି, ଚାଲି ପାରୁନାହାନ୍ତି, ନିଜ ସିଟ୍ରୁ ଉଠି ପାରୁନାହାନ୍ତି, କିନ୍ତୁ ଆପଣ ପୁରା ରଡ଼ ଭଳିଆ ଚାଲୁଛନ୍ତି, ପୁରା ଫାଇଟିଂ କରୁଛନ୍ତି।
ମୋ ବୟସର ମାନେ କଣ? ମୋ ବୟସର ମାନେ କଣ ମୁଁ ଏତେ ବୁଢା?
ଆଉ ଲାଗୁଛି ତ ସେ 50-55 ହେଲା ଭଳିଆ।
ମତେ?
ହଁ।
ଆରେ ବାପରେ! ହଁ, ଠିକ ଅଛି। ଆକ୍ଚୁଆଲି ମୋର ସବୁଠୁ ବଡ଼ ଇନ୍ସପିରେସନ୍ ହେଲା, ମୋର ଗୋଟେ ଆକ୍ସିଡେଣ୍ଟରେ ଗୋଡ଼ ଭାଙ୍ଗି ଯାଇଥିଲା, ମୁଁ ଚାଲିପାରୁନଥିଲି।
ହଁ ହଁ।
ତ ଡକ୍ଟର ପାଖକୁ ଗଲି, ଡକ୍ଟର ମୋତେ ଏମିତି ସବୁ ସର୍ଜରୀ କଥା କହିଲେ, ତମ କମରରୁ ହାଡ଼ ଆସିବ, ସେଠି ପେଷ୍ଟ ହେବ, ଅଲ୍ ଥିଙ୍ଗସ୍। ତ ମୁଁ ଡରିଗଲି, ଡିପ୍ରେସନକୁ ପଳେଇଲି।
ହୁଁ ହୁଁ
ଦେନ୍ ଅଚାନକ ମୁଁ ଭାବିଲି, ମୁଁ କହିଲି ନା ୟାର, ଇଏ ମେ ବି ମୁଁ ୱାର୍କଆଉଟ୍ କରିବା ଷ୍ଟାର୍ଟ କରେ, ମେ ବି ଠିକ୍ ହେଇଯିବି। 3 ମାସ ପରେ ମୋତେ ଲେଗ୍ ୱାର୍କଆଉଟ୍ କରିବା ଷ୍ଟାର୍ଟ କଲି। ଧୀରେ ଧୀରେ ମୁଁ ଦେଖିଲି ମୋର ସେ ମାନେ ଯେଉଁ ପେନ୍ଟା ରହୁଥିଲା, ସେ ପେନ୍ଟା ଧୀରେ ଧୀରେ ଯିବା ଷ୍ଟାର୍ଟ ହେଇଗଲା। ଆଣ୍ଡ 5ରୁ 6 ମାସ ଭିତରେ ଯେଉଁ ମୋର ମସଲ୍ ପୁରା ସବୁ ଡାଉନ୍ ହେଇଯାଇଥିଲା ଗୋଡ଼ର, ସେ ଧୀରେ ଧୀରେ ବିଲ୍ଡଅପ୍ ହେବା ଷ୍ଟାର୍ଟ ହେଲା। ଆଣ୍ଡ ଆଜି ମୁଁ 300 କେଜିର ଲେଗ୍ ମାରୁଛି ଗୋଟେ ବ୍ରୋକନ୍ ଲେଗ୍ରେ। ଗୋଟେ ମାନେ କିଛି ନାହିଁ, ଏଗୁଡ଼ା ଖାଲି ଗୋଟେ ଆତ୍ମବିଶ୍ୱାସର କଥା। ଆମେ କରିପାରିବାନି ଆଣ୍ଡ ଆମେ କରିବା। ମୁଁ ଯଦି ମୋ ଏଜ୍ରେ, ମାନେ ମୋତେ ଆକ୍ଚୁଆଲି ଏବେ 38, ମୋ ଏଜ୍ରେ ମୁଁ ଫିଟ୍ ରହୁଛି, ମୋ କ୍ରେଡିଟ୍। ମୁଁ ଖଟୁଛି ଏଭ୍ରିଡେ, 3 ଇୟର୍ସ ଯାଉଛି ଜିମ୍ ଏଭ୍ରିଡେ। ମୁଁ କିଛି ବି କରେ, ମୁଁ ରାତି 3ଟାରେ ଶୋଇଲେ ବି ସକାଳ 7:30ରେ ଜିମ୍ରେ ଯାଇକି ପହଞ୍ଚିବି। ମୁଁ ଖଟିବି ସେତିକି, ଭଲ ଖାଇବି, ଅଏଲି ଫୁଡ୍ ଖାଇବିନି, that's it. Choose one, okay. ଯଦି ତମର ଆଇଡ଼ିଆଲ ପଲିଟିସିଆନ୍ କିଏ, ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି?
ଆଉ ମୋତେ ତ ବେଶୀ ଭଲ ଲାଗନ୍ତି ଭାବ ନିର୍ମଳ ବ୍ୟକ୍ତି, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍।
ୱାଓ। ତମର ପ୍ୟାସନ୍ କ'ଣ ଆକ୍ଚୁଆଲି, ଫିଲ୍ମ ଅର୍ ପଲିଟିକ୍ସ?
ମୋର ତିନିଟା ପ୍ୟାସନ୍।
ଆଉ ଗୋଟେ କ'ଣ ପୁଣି ତାହେଲେ ରହିଲା?
ସ୍ପୋର୍ଟସ୍ କରିବା ହେଉଛି ମୋର ମେନ୍ ଲକ୍ଷ୍ୟ, ଆଉ ଗୋଟେ ହେଉଛି ପଲିଟିସିଆନ୍, ଯେଉଁଟାକି ଫ୍ୟୁଚର୍ ପ୍ଲାନିଂ, ଆଉ ଆକ୍ଟିଂ ତ ତୁମେ ଜାଣିଥିବ, ବିଭିନ୍ନ ପ୍ରକାର ଆଡ଼୍ ଏବେ କଲିଣି।
ବେଷ୍ଟ ଏଣ୍ଟରଟେନର କିଏ, କପିଲ ଶର୍ମା और ଅମିତାଭ ବଚ୍ଚନ?
ଏଣ୍ଟରଟେନମେଣ୍ଟ ତ ଦୁଇ ଜଣ ଯାକ ପ୍ରାୟ ସମାନ। ଇଏ ଜଣେ ହସେ ହସେ ବେଦମ କରେ, ଆଉ ଜଣେ ହସିବା ସହିତ କନ୍ଦେଇ ଦିଏ ଆଉ କନ୍ଦେଇ କନ୍ଦେଇ ମଧ୍ୟ ହସେଇ ଦିଏ, ଯେଉଁଟାକି ମୁଁ ସେଇଟା ଫିଲ୍ କରିଛି। କାହିଁକିନା ମୁଁ ଯେତେବେଳେ ଯାଇଥିଲି କେବିସିକୁ, ସେଠି ମୋତେ ଏମିତି କଥା କହିଲେ ଯେଉଁଟାକି ମୁଁ କୋଶ୍ଚିନ୍ର ଯେଉଁ ପଚାରିଲେ ଆନ୍ସର୍ କହିଲା ବେଳେ ମୁଁ କାନ୍ଦି ପକେଇଥିଲି। ତା ସହିତ ପୁଣି ଏମିତି କୋଶ୍ଚିନ୍ ପଚାରିଲେ ଯେଉଁଟାକି ମୁଁ ହସି ପକେଇଥିଲି ସାଙ୍ଗେ ସାଙ୍ଗେ।
ମୁଁ ବି ସେଦିନ ଦେଖିଥିଲି ଦୁତି ଚାନ୍ଦଙ୍କ ସହିତ ବହୁତ ଦିନ ରହିଲା ପରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଦୁତି ଚାନ୍ଦଙ୍କୁ କାନ୍ଦିବାର, ଇମୋସନାଲ ହେବାର। ୟେସ୍। ଆଚ୍ଛା ଦୁତି, ତମେ ମାନେ ମୋ ଜାଣିବା ହିସାବରେ କପିଲ ଶର୍ମା ଶୋ ଆଣ୍ଡ କେବିସି ଓଡ଼ିଶାର ତମେ ମେ ବି ଫାର୍ଷ୍ଟ ପର୍ସନ୍ ଯେ ଓଡ଼ିଶାକୁ, ମାନେ ଓଡ଼ିଶାରୁ ଯିଏ ଯାଇଥିଲା ସେ ଶୋକୁ। ତମର ଏକ୍ସପିରିଏନ୍ସ କ'ଣ ଫାର୍ଷ୍ଟ କେବିସିରେ କୁହ ଆଣ୍ଡ ଦେନ୍ କପିଲ ଶର୍ମାରେ କୁହ।
କପିଲ ଶର୍ମା ଶୋଟା ତ ବହୁତ ବଡ଼ ଶୋ, ଆଉ ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ କି କପିଲ ଶର୍ମା ଶୋକୁ ଯିବା ପାଇଁ। ଆଉ ସେଠି ବହୁତ ବଡ଼ ବଡ଼ ସେଲିବ୍ରିଟି ମାନେ ଆସନ୍ତି, ଯେମିତି ମୁଭିଠୁ ଆରମ୍ଭ କରି ସ୍ପୋର୍ଟସ୍ ସେକ୍ଟର, ବିଜନେସ୍ ସେକ୍ଟର, ସବୁ ସେକ୍ଟର ସେମାନେ ଡକାନ୍ତି ଗେଷ୍ଟ। ଆଉ PV Sindhu, Saina Nehwal, hero ମାନେ ତ ଜାଣିଥିବେ, ହିରୋଇନ୍ ମାନେ ବହୁତ ଥର ଯାଇଛନ୍ତି। କିନ୍ତୁ ମୋ ଭାଗ୍ୟରେ ଥରେ ଲଟେରୀ ପଡ଼ିବ ବୋଲି ମୁଁ କେବେ ଭାବିନଥିଲି। ଯେତେବେଳେ ତାଙ୍କ ତରଫରୁ ମୋତେ ଅପରଚୁନିଟିଟା ମିଳିଲା, କପିଲ ଶର୍ମା ଶୋରୁ ମୋତେ ଡାଇରେକ୍ଟ ତାଙ୍କର ଫୋନ୍ କଲେ କି ମ୍ୟାଡ଼ାମ୍, ଆପଣଙ୍କୁ ଇନଭାଇଟ୍ କରିବା ପାଇଁ ଆପଣ ଟାଇମ୍ ଦେଇପାରିବେ କି ନାହିଁ? ତ ମୋତେ ବହୁତ ଖୁସି ଲାଗିଲା କି ଏତେ ବଡ଼ ଅପରଚୁନିଟି ମିଳୁଛି, ପ୍ରଥମ ଓଡ଼ିଆ ଆଥଲେଟ୍ ହିସାବରେ ମୁଁ ସେଥିରେ ଯୋଗଦାନ କରିବି। ଆଉ ଯେହେତୁ ଗୋଟେ ମଜାଳିଆ ଶୋ, ବେଶୀ କିଛି ମୋତେ ସିରିୟସ୍ କୋଶ୍ଚିନ୍ ଆସିବନି କି ପର୍ସନାଲ୍ ଲାଇଫ୍ ଉପରେ ଆସିବନି, ତ ମୁଁ ଯିବା ପାଇଁ ରାଜି ହେଲି ଆଉ ଗଲି। ଆଉ ସେଠିକାର ଏକ୍ସପିରିଏନ୍ସ ମୋତେ ବହୁତ ଆନନ୍ଦ ଲାଗିଲା। ଆଉ ବିଶେଷ କରି କପିଲ ଶର୍ମା ଶୋଟା ଯେହେତୁ ଗୋଟେ ମଜା ଷ୍ଟୋରି, ବିଭିନ୍ନ ପ୍ରକାର କୋଶ୍ଚିନ୍ ପଚାରିଲେ, କୋଶ୍ଚିନ୍ ସହିତ ମଜା ବି ଆଡ଼୍ କଲେ, ମୁଁ ସେଠି ମୋ ଲାଇଫ୍ ଷ୍ଟୋରି ବି କହିବାର ସୁଯୋଗ ମିଳିଲା, ଯାହାଫଳରେ ଯେଉଁମାନେ ମୋତେ ଟିଭି ଆଉ ପେପର୍ ମାଧ୍ୟମରେ ଜାଣିଥିଲେ କି ଦୁତି ଜଷ୍ଟ ଖେଳୁଛି, ନାଁ କମାଉଛି, ଦେଶ ପାଇଁ ପ୍ରାଉଡ଼୍ କରୁଛି, କିନ୍ତୁ ପ୍ରକୃତରେ ମୋ ସଂଘର୍ଷ କାହାଣୀଟା କେହି ଜାଣିନଥିଲେ, ଯେଉଁଟାକି ମୁଁ ସେଠି କୋଟି କୋଟି ଲୋକଙ୍କୁ ମୋ ସଂଘର୍ଷ କାହାଣୀ ବିଷୟରେ କହିଲି, ଯେଉଁଟାକି କପିଲ ଶର୍ମା ଶୋ ମାଧ୍ୟମରେ ଅନେକ ଲୋକ ସେଇଟା ଦେଖିଲେ ଆଉ ଇନ୍ସପାୟାର ମଧ୍ୟ ହେଲେ।
It's
ଆଉ ତାପରେ କେବିସି ବି ଗୋଟେ ବହୁତ ବଡ଼ ମଞ୍ଚ, ଆଉ ବଲିଉଡ଼ର ବାଦଶାହ ଯିଏ ହେଉଛନ୍ତି ଆମର ଅମିତାଭ ବଚ୍ଚନ ସାର୍, ସିଏ କରନ୍ତି। ତ ତାଙ୍କ ପାଖରେ ଯେତେବେଳେ ସାମ୍ନାସାମ୍ନି ଦେଖିଲି, ମୋତେ ବହୁତ ଏନକରେଜ୍ ଲାଗିଲା, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ଲାଗିଲା, କାରଣ ଛୋଟବେଳେ ଆମେ ଫିଲ୍ମ ଦେଖୁ ତାଙ୍କର fighting.
and Amit ji କହିଲେ ବି ମୁଁ ବି ତମର ଗୋଟେ ବଡ଼ ଫ୍ୟାନ୍।
ହଁ, ସେ ବି ମୋତେ ବହୁତ ଭଲ ପାଆନ୍ତି, ଯେହେତୁ ସେ ତାଙ୍କର ସ୍ପୋର୍ଟସକୁ ବେଶୀ ପ୍ରମୋଟ୍ କରେ।
ୟେସ୍।
ମୋର ବି ଜଣେ ଫ୍ୟାନ୍, ଟ୍ୱିଟର୍ ମାଧ୍ୟମରେ ଅନେକ ମୋତେ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ତ ବହୁତ ଭଲ ଶୋ ଥିଲା ଆଉ ବହୁତ କଷ୍ଟଦାୟକ ଥିଲା କୋଶ୍ଚିନ୍, କାରଣ ପରୀକ୍ଷା ଦେଲା ଭଳିଆ ଲାଗିଲା, ଯେମିତି କୋଶ୍ଚିନ୍ ଆନ୍ସର୍ ନହେଲେ ମାର୍କ କଟିଯିବ। ତାପରେ ସମୟ ବି ଚାଲୁଥିଲା ସେଠି, ବହୁତ ହଟ୍ ସିଟ୍ ବୋଲି କହନ୍ତି, ପ୍ରକୃତ ସେଇଟା ସତରେ ହଟ୍ ସିଟ୍ ଥିଲା। ଆଉ ବହୁତ ଭଲ ଆନ୍ସର୍ ବି ଦେଲି, ବହୁତ ଭଲ ଲାଗିଲା।
ତମେ ଲକ୍ରେ ବିଶ୍ୱାସ କର ୟା ହାର୍ଡ ୱାର୍କରେ ବିଶ୍ୱାସ କର?
ଦୁଇଟାଙ୍କ ଉପରେ ବିଶ୍ୱାସ କରିବାକୁ ପଡ଼େ। ହାର୍ଡ଼ୱାର୍କ କରିବ, ତା ସହିତ ଲକ୍ ବି। ଯଦି ଲକ୍ ସାଥ ନ ତ ହାର୍ଡ଼ୱାର୍କ ବି କାମ ଦେବନି, କାରଣ ହଁ, ସବୁ ଦୁଇଟାଙ୍କ ଉପରେ ମୁଁ ବିଶ୍ୱାସ କରେ।
ୟେସ୍, ତମେ ୱାର୍କ ନ କରିକି ଲକ୍ ଉପରେ ରହିଲେ କେବଳ ହବନି। ହଁ। ତମର ଇନ୍ସପିରେସନ୍ କିଏ, ତମ କୋଚ୍ ଆଉ ତମ ଭଉଣୀ?
ଇନ୍ସପିରେସନ୍ ତ ପ୍ରଥମେ ଦେଖିବାକୁ ଗଲେ ମୋ ଦିଦି ଥିଲେ, କାହିଁକିନା ଦିଦିଙ୍କ ପରି ହେବା ପାଇଁ ଚାହୁଁଥିଲି ଆଉ ଦିଦିଙ୍କ ପରି ଖେଳିବା ପାଇଁ ଚାହୁଁଥିଲି। ଦିଦି ଯେମିତି ଚାକିରି କରି ଘରର ପରିବାର ସିଚୁଏସନ୍ ବଦଳାଇଥିଲେ, ମୋର ବି ସେଇ ସ୍ୱପ୍ନ ଥିଲା। କିନ୍ତୁ ଧୀରେ ଧୀରେ ସେଇ ଏକ୍ସପିରିଏନ୍ସଟା ମୋର ବଦଳିଗଲା, କାରଣ ମୁଁ ଟିକେ ଆଉ ଟିକେ ଉପର ଲେବୁଲ୍ ଯିବା ପାଇଁ ଚାହିଁଲି। ତ ସେଥିପାଇଁ ମୋ ଆଖିରେ ବଡ଼ ବଡ଼ ଆଥଲେଟ୍ମାନଙ୍କୁ ଆଖି ଆଗରେ ରଖିକି, ଯେଉଁମାନେ ସକ୍ସେସ୍ ଅଲରେଡ଼ି ପାଇଛନ୍ତି ଆଉ ଦେଶ ପାଇଁ ନାଁ କରିଛନ୍ତି, ନିଜର କ୍ୟାରିୟର ବନେଇଛନ୍ତି। ତ ସେମିତି ଦେଖିବାକୁ ଗଲେ ମୁଁ ନିଜ ଉପରେ ବେଶୀ ଏବେ ନିଜକୁ ମାନୁଛି କି ମୋତେ ଆଉ କିଛି କରିବାର ଅଛି, କାରଣ ମୁଁ ଯେତିକି ସଫଳତା ପାଇ ସେତିକି ସଫଳତା ମୋ ପାଇଁ ଯଥେଷ୍ଟ ନୁହେଁ, କାରଣ ଲୋକ ଆହୁରି କିଛି ଚାହୁଁଛନ୍ତି। ତ ସେଥିପାଇଁ ମୁଁ ନିଜକୁ ନିଜେ ଏବେ ଇନ୍ସପାୟାର ବୋଲି ବେଶୀ ମାନେ।
ଆଚ୍ଛା ଦୁତି, ପୁଅ ସହ ଯଦି ତମ ପୁଅମାନଙ୍କ ସହ ଲାଇକ୍ ଆମେ ଯଦି ତମର ରନିଂ କମ୍ପିଟିସନ୍ କରାଯାଏ, ତମେ କ'ଣ କହିବ, ହଁ ନା ନାଇଁ?
ଆରାମସେ ହଁ କହିବି, କାରଣ ଇଣ୍ଡିଆର ଫାଷ୍ଟ ଓମେନ୍କୁ ହରାଇବା ଏତେ ସହଜ ନୁହେଁ, ହେଲା କି?
Speed machine, speed machine, yes.
ଯଦି ଓଡ଼ିଶାରେ କୌଣସି ପୁଅ ପିଲା ମୋତେ ଏଠି ହରାଇ ଦେଲେ, ଅମିୟ ଭାଇଙ୍କୁ ଛାଡ଼ିଦିଅ,
ଅମୟ ଛାଡ଼ିକି, ୟେସ୍,
ସେ ବି ଅମିୟ ଭାଇଙ୍କୁ ଛାଡ଼ି ଯଦି କୌଣସି ପୁଅ ପିଲା ମୋତେ ଏଠି ହରାଇ ଦିଅନ୍ତି, ତାହେଲେ ମୁଁ ଖେଳ ଛାଡ଼ିଦେବି।
ୟେସ୍। ୱାଓ।
ଏବେ ତମର ବହି ଖୋଲୁଛି, ରୁହ। ଯେତିକି ପଚାରିଛ ମୋତେ ତାଠୁ ଦୁଇ ଡବଲ୍ ତୁମକୁ ପଚାରିବି। ଚେହେରାରୁ ତ ଜଣାପଡ଼ୁଛି ଅନେକ ପ୍ରେମ କରିଥିବ। ତମର ପ୍ରେମିକା ପସନ୍ଦ ନା ସ୍ତ୍ରୀ ପସନ୍ଦ? କାରଣ ପ୍ରେମିକା ତ ଆଗ ହେବ, ତାପରେ ସ୍ତ୍ରୀ ହେବ। କିଛି ପ୍ରେମିକା ସେମିତି ଅଛନ୍ତି ଯେଉଁମାନେ ଏବେ ବି ମନେ ପଡ଼ନ୍ତି?
ନା,
ଜମା ମନେ ପଡ଼ନ୍ତିନି?
କେହି ମନେ ପଡ଼ନ୍ତିନି ମୋର।
ସ୍ତ୍ରୀ
ସ୍ତ୍ରୀ ତ ଅବଭିୟସଲି ମୋ ପ୍ରେମିକା।
ତ ସେଇ ତ ଗୋଟିଏ। ଆଉ ନାୟକ ୟା ଖଳନାୟକ, କେଉଁଟାକୁ ବେଶୀ ପସନ୍ଦ କର? ନାୟକ ହେବା ପାଇଁ ଚେଷ୍ଟା କର ନା ସବୁବେଳେ ଖଳନାୟକ ହେଇକି ରହିବା ପାଇଁ ଚାହଁ?
ରିଏଲରେ ନାୟକ, ଫିଲ୍ମରେ ଅବଭିୟସଲି ଖଳନାୟକ, ବଟ୍ ମୋ ଚେହେରାଟା ଖଳନାୟକ ଭଳି, ମତେ ଭଲ ଲାଗେନି ନାୟକ ଫାୟକ ଟାଇପ୍।
ଆଉ ଗୋଟେ କଥା ଜାଣିଛନ୍ତି ଆପଣ? ମାନେ ଫିଲ୍ମ ଇଣ୍ଡଷ୍ଟ୍ରି ଅଲିଉଡ଼ରେ ଗୋଟିଏ ଖଳନାୟକ ହିରୋ ତମେ, ଯିଏକି ବଡି ଫିଗରଠୁ ଆରମ୍ଭ କରି ସବୁଥିରେ ତମେ ଏକ ନମ୍ବର। ପ୍ରାୟତଃ ତମେ ଅଲିଉଡ଼ରେ ଇଣ୍ଡଷ୍ଟ୍ରିରେ କାମ କରୁଛ, ବିଭିନ୍ନ ହିରୋ ହିରୋଇନଙ୍କ ସହିତ ତମର ରିଲେସନ୍ ଥିବ। ତ ତମକୁ କ'ଣ, ମାନେ କେଉଁ ହିରୋଇନ୍ ତମକୁ ବେଶୀ ଭଲ ଲାଗନ୍ତି ଆକ୍ଟିଂରେ, ଫେସ୍ କଟିଂରେ, ତାଙ୍କର ବ୍ୟବହାର, ତାଙ୍କର ସବୁଥିରେ? ଦୁଇଟା ଅପସନ୍ ମୁଁ ଦେଉଛି ତମକୁ, ଅନୁ ଚୌଧୁରୀ ମ୍ୟାଡ଼ାମ୍ ୟା ଭୂମିକା।
ଅବଭିୟସଲି ଭୂମିକା।
କାହିଁକି?
ଦେଖନ୍ତୁ, ଗୋଟେ ଲାଇକ୍ ନୋ ଡାଉଟ୍ ଅନୁ ଚୌଧୁରୀ ବହୁତ ବଢ଼ିଆ ଆର୍ଟିଷ୍ଟ। ମୁଁ ତାଙ୍କୁ ମାନେ ମୁଁ ଜଜ୍ କରିବା ପାଇଁ କେହି ନୁହେଁ ଅନୁ ଚୌଧୁରୀଙ୍କୁ, ବଟ୍ ଥିଙ୍ଗ ହେଉଛି ତମେ ଯେତେବେଳେ ପଚାରିଲ ମୋ ଲାଇକ୍ କିଏ, ମୋ ଲାଇକ୍ ହିସାବରେ ଭୂମିକା ମୋତେ ଭଲ ଲାଗେ। ମୁଁ ଭୂମିକାର ଏବେ ଲାଷ୍ଟ ଟାଇମ୍ ଦେବଦାସ ଦେଖିଥିଲି, ଆଉଟଷ୍ଟାଣ୍ଡିଂ ପରଫର୍ମାନ୍ସ।
ତାଙ୍କର କେଉଁଟା ବେଶୀ ତମକୁ ପସନ୍ଦ ଲାଗେ? ମୁଁ ବି ଦେଖିଥିଲି ଯେ ତାଙ୍କର ଶୁଭ ନା କ'ଣ ଓପନିଂରେ ମୋତେ ଡାକିଥିଲେ, ମୁଁ ଯାଇଥିଲି।
ହଁ, ସେଇ ଦେବଦାସ ହଁ,
ବଢ଼ିଆ ଟିମ୍। ସେ ବି ମୋର ଗୋଟେ ଭଲ କ୍ଲୋଜ୍ ଫ୍ରେଣ୍ଡ।
ବାଉ
ପାଖାପାଖି ପ୍ରାୟ ବହୁତ ଦିନ ହେଲା ଆମର କଣ୍ଟାକ୍ଟରେ ଅଛୁ।
ବାଉ।
ବହୁତ ଭଲ ଲାଗେ। ଯଦି ମୁଭି ଅଫର୍ ଦିଆଯାଏ, ତାହେଲେ କାହା ସହିତ କାମ କରିବା ପାଇଁ ପସନ୍ଦ କରିବେ? ଗୋଟେ ସାଇଡ଼୍ରେ ଥିବେ ଅର୍ଚିତା ମ୍ୟାଡ଼ାମ୍, ଆଉ ଗୋଟେ ସାଇଡ଼୍ରେ ଅଶୋକ ପତି ସାର୍।
ଅବଭିୟସଲି ଅଶୋକ ପତିଙ୍କ ସହିତ।
କାହିଁକି?
ଗୋଟେ ସେଲିବ୍ରିଟି ସହ କାମ କରିବାଠୁ ବେଟର ତମେ ଗୋଟେ ଭଲ ଡାଇରେକ୍ଟର ସହିତ କାମ କଲେ ଯେଉଁ ପୋର୍ଟ୍ରେଟା ମିଳେ। ଲାଇକ୍ ଅର୍ଚିତାଙ୍କ ସହିତ କାମ କଲେ ମେ ବି ମୋତେ ସେଇ ମୋ କ୍ରେଜ୍ଟା ମୋତେ ମିଳିବନି, ବଟ୍ ଅଶୋକ ପତି ଯଦି ଚାହିଁବେ ମୁଁ କ'ଣ, ମୁଁ ଯେମିତି ଚାହୁଁଛି ମୋତେ ସେମିତି ସେ ବନେଇ ଦେଇପାରିବେ।
ଖୋଲାଖୋଲି କହୁଛ, ଅର୍ଚିତା ମ୍ୟାଡ଼ାମ୍ ତାହେଲେ ରାଗିଯିବେ, ଆଉ ଚାନ୍ସ ଦେବେନି ତମକୁ।
କେହି ରାଗିବେନି, ଯୋଉଟା ସତ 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 କଥା ଶୁଣିକି ଯଦି କେହି ରାଗିବେ ବି ମୋର କିଛି ଫରକ ନାହିଁ ତା ଦେହରେ।
ମାନେ ଉପରକୁ ଉଠିବା ପାଇଁ ତମେ କେମିତି ପସନ୍ଦ କର? ଷ୍ଟ୍ରଗଲ୍ କରି ଯିବା ପାଇଁ ଚାହଁ ନା ସର୍ଟକଟ୍ ଲବି କରିକି?
ଶୁଣ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁ ହାଲ, ୱିଦାଉଟ୍ ଲବି ଏଠି କାମ ମିଳେନି। ତମେ କେତେ ବି ଷ୍ଟ୍ରଗଲ୍ କର, ବହୁତ ଲୋକ ଷ୍ଟ୍ରଗଲ୍ କରୁଛନ୍ତି ଏଠି, ବଟ୍
ମୁଁ ଶୁଣିଲି କ'ଣ ତମର ଅଡ଼ିକାର ଅଛି ବୋଲିକି ବହୁତ ଆଗକୁ ପଳେଇ ଆସୁଛ, ଏଇଟା କ'ଣ ସତ କଥା?
ମୁଁ ମୋ କ୍ୟାରିୟର ସାଇକେଲରୁ ଷ୍ଟାର୍ଟ କରିଛି। ସାଇକେଲରୁ ଅଡ଼ି ପାଖରେ ପହଞ୍ଚିବା ପାଇଁ ମୋତେ ଲାଗିଲା 18 ବର୍ଷ।
ହୁଁ।
ସୋ ମୁଁ ବହୁତ ଷ୍ଟ୍ରଗଲ୍ କରି କରି ଏଇଠି ପହଞ୍ଚିଛି।
ହଁ।
ଯେତେବେଳେ ଏଇଠି ପହଞ୍ଚିଲି ତ ଗୋଟେ ସାର୍କଲ୍ ତିଆରି ହେଇଗଲା। ତ ସାର୍କଲ୍ ଯେତେବେଳେ ତିଆରି ହେଲା, ଦେଖ ମୁଁ ଲାଇକ୍ ଏବେ ମୋର ଯେଉଁ ଛୋଟିଆ ସାର୍କଲ୍ଟା ଅଛି, ସେ ସାର୍କଲ୍ରେ ବହୁତ ବଡ଼ ବଡ଼ ଲୋକ ଅଛନ୍ତି।
ହୁଁ ହୁଁ।
ଲାଇକ୍ ତମେ ଅଛ, ଅଚ୍ୟୁତ ସାର୍ ମୋତେ ବାଇ ନେମ୍ ଜାଣିଛନ୍ତି, ଗଗନ ସାର୍ ମୋତେ ବାଇ ନେମ୍ ଜାଣିଛନ୍ତି, ବହୁତ IAS, IPS, because of you and ସମସ୍ତଙ୍କ ପାଇଁ ମୋର ଗୋଟେ ସାର୍କଲ୍ ତିଆରି ହେଇଗଲା। ତ ସେଇ ସାର୍କଲ୍ ଯେତେବେଳେ ତିଆରି ହେଇଗଲା, ତ ମୁଁ ସେଇ ସାର୍କଲ୍ ବନେଇବା ପାଇଁ ବି ତ ବହୁତ ଷ୍ଟ୍ରଗଲ୍ କରିଛି ନା। ତ ଅବଭିୟସଲି ଯେତେବେଳେ ସେମାନଙ୍କ ପାଖକୁ ଯିବ ଗୋଟେ କାମ, ତ ସେମାନେ ମୋତେ ହିଁ ରେଫର କରିବେ। ତ ତା ଦେହରେ ଲବି କ'ଣ ରହିଲା? ଆଉ ଲୋକ ସମସ୍ତେ ଏବେ ସର୍ଟକଟ୍ରେ ବିଲିଭ୍, ସେଟା ତାକୁ ମିଳିଗଲା, ମୋତେ କାହିଁକି ମିଳିଲାନି?
ତାହେଲେ ଠିକ୍ ଅଛି, ସେମାନେ ସେମିତି ଜଳୁଥାନ୍ତୁ, ଏଥର ମୁଁ ତୁମକୁ ଜଳେଇବି। ଗୋଟେ ଲଙ୍କା ଖାଇକି ମୋତେ ଦେଖ।
ଆଚ୍ଛା, ମାନେ ଲଙ୍କା ଖାଇବା ସହିତ ଓକେ, ଏଇଟା ମୁଁ because ମୁଁ ତୁମର କୌଣସି କଥା ମନେ କରେନି, ସେଇଥିପାଇଁ।
ହଁ।
କହିଦିଅ, ଲଙ୍କାରେ ଭିଟାମିନ୍ କ'ଣ ଇ ସି ସବୁ ଅଛି, ଖାଇଲେ ଚଳିବ, ସ୍କିନ୍ ଗ୍ଲୋ କରେ।
ବୋଧେ ରାଗ ନାହିଁ ନା କ'ଣ?
ରାଗ ବହୁତ, ମୁଁ ଚଳେଇ ଦିଏ, ଚଳିବ।
ନା ନା, ମୋତେ ତ କାହିଁ ଲାଗୁନି ଲଙ୍କାର ରାଗ ନାହିଁ। ମୁଁ ଟିକେ ଟ୍ରାଏ କରି ଦେଖେ। ପାଣି ଗ୍ଲାସ୍ ଟିକେ ଆଣ।
ପାଣି ପାଣି ପାଣି। ଓକେ ଦୂତି, ଲଙ୍କା ବି ଖାଇଦେଲ, ଏବେ ସବୁ ଶେଷ, ଏବେ ଯିବା।
ଠିକ୍ ଅଛି, thank you.
Okay, thank you so much.
ପୁଣି ଯଦି ଦେଖା ହେଲା, କେଉଁଠି ଦେଖା ହେବ?